ଆପଣ ବିଜେପି କର୍ମୀମାନଙ୍କ ଉପରେ ଆଟାକ୍ କରିଥିଲେ, ଗାଡ଼ି ଚଢ଼ିଥିଲେ।
ପୋଲିସ ଗୋଟେ ବିଧାୟକକୁ ସୁରକ୍ଷା ନ ଦେଇକିରି ଗଣ୍ଡଗୋଳଟାକୁ ବଢ଼େଇକି ଗାଡ଼ିଟାକୁ ଭଙ୍ଗେଇଲା ଏବଂ ଗାଡ଼ିରୁ ମୋତେ ଭିଡ଼ିକି ନେଲେ, ଗାଡ଼ି ମନକୁ ଗଡ଼ିଲା।
ହୁଁ ହୁଁ ଆଜ୍ଞା।
କିନ୍ତୁ କଥା କ'ଣ ହେଲା ନା, ପୋଲିସ ସୁରକ୍ଷା ନ ଦେଇକି କାଳେ ପୋଲିସ ଉପରେ ଆଞ୍ଚ ଆସିବ, ସେ ଧଡ଼କିନି ସେ ବଦଳେଇ ଦେଇକି କ'ଣ ନା ପ୍ରଶାନ୍ତ ଜଗଦ୍ଦେବ ଗାଡ଼ି ଚଢ଼େଇ ଦେଲେ।
ହୁଁ। ମନମୁଣ୍ଡାରେ ଆମର ଗୋଟେ ଘଟଣା ମନେ ପଡ଼ୁଛି, ଯେତେବେଳେ ଆପଣ ଗୋଟେ ଇନସିଡେଣ୍ଟ ହେଇଥିଲା, ଆପଣ ଆଇନକୁ ମଧ୍ୟ ହାତକୁ ନେଇଥିଲେ ସେ ସମୟରେ।
ମନମୁଣ୍ଡାରେ ଆସିଲା ବେଳେ ବିଜୁ ଜନତା ଦଳରେ ଆମେ ଥିଲୁ, ସେ ଆମକୁ 4-5 ଥର ପତାକା, କଳା ପତାକା ଦେଖେଇଲେ।
ହୁଁ
କଳା ପତାକା ଦେଖେଇଲା ପରେ ହଠାତ୍ ଗାଡ଼ି ଆଗକୁ ଆସିକି ଯେତେବେଳେ ଆଟାକ୍ କରିବାକୁ କଳା ପତାକା ଦେଖେଇଲେ, ସେ ସ୍ପଣ୍ଟାନିୟସଲି ଆମର ଲଢ଼େଇ ହେଲା।
ହୁଁ। ବିଜେପିକୁ ଆସିବା ପଛରେ କିଛି ଗୋଟେ ଭୟ ଅଛି କି?
ନାଇଁ, ବିଜେପି ଆସିବା ଭିତରେ ମୋର ବହୁତ ଖୁସି ଅଛି, ଆନନ୍ଦ ଅଛି।
ଆଚ୍ଛା।
ମୁଁ ଆଶା କରୁଥିଲି ଯେ ସରକାରୀ ଦଳରେ ଗୋଟେ ମିନିଷ୍ଟ୍ରି ମିଳିବ ଲୋକମାନଙ୍କ କାମ କରିବା ପାଇଁ।
ହୁଁ ହୁଁ ହୁଁ। ନାଇଁ, ଯେ ମିନିଷ୍ଟ୍ରି ମିଳିଲାନି ବୋଲି ଆପଣଙ୍କ ମନରେ ଗୋଟେ ଅଫସୋସ ରହିଗଲା କି?
ନାଇଁ, କେବେ ଅବଶୋଷ ରହିନି।
ପ୍ରଶାନ୍ତ ବାବୁ, ଏ ଯାଏଁ ଆପଣ ନବୀନ ବାବୁଙ୍କୁ ଗାଳି ଦେଉନାହାନ୍ତି, ନବୀନ ବାବୁ ରେସପେକ୍ଟ ଦେଉଛନ୍ତି। ଯଦି ନବୀନ ବାବୁ କୁହନ୍ତି ଯେ ପ୍ରଶାନ୍ତ ବାବୁ ଠିକ୍ ଅଛି, ଆପଣ ପୁଣି ଥରେ ଫେରି ଆସନ୍ତୁ ବିଜେଡ଼ିକୁ, ତ ଆପଣ ଆସିବେ?
ନାଇଁ, ମୁଁ ଯିବିନି। ମୁଁ ନବୀନ ବାବୁଙ୍କୁ ସମ୍ମାନ ଜଣେଇ କହିବି, ମୁଁ ସାର୍ ଆପଣ ରହିଯାଆନ୍ତୁ, ଆଉ ରାଜନୀତି କରନ୍ତୁନି। ରାଜେନ୍ଦ୍ର ସାହୁ ମହୋଦୟଙ୍କ ନାଁ କହୁଛି।
ହୁଁ
NAC election ହେଲା, ବିଜେଡ଼ିର DPC chairman ଅଛନ୍ତି, କହିଲେ ପଦ୍ମଫୁଲକୁ ଭୋଟ ଦିଅ। ଏଇଭଳିଆ ଲୋକ ବିଜୁ ଜନତା ଦଳରେ ବର୍ତ୍ତମାନ ଦେଖିବେ ଆପଣ, ଏ ଦଳରେ ବର୍ତ୍ତମାନ ଯେତିକି ନେତା ଅଛନ୍ତି ସେମାନେ ବିଜୁ ଜନତା ଦଳ ପତାକା ଧରିବେ, ବିଜୁ ଜନତା ଦଳରୁ ପଇସା ନେବେ, ସେପଟେ ଲୋକଙ୍କୁ ତାଙ୍କ ନିର୍ବାଚନ ଛାଡ଼ିକି ଅଲଗା ନିର୍ବାଚନ ମଣ୍ଡଳୀ କହିବେ ପଦ୍ମଫୁଲକୁ ଦିଅ।
ହୁଁ ହୁଁ ହୁଁ।
ଚିଲିକା ଲଢ଼ିଆ ମନା କରିଥିଲି ଯେତେବେଳେ ବିଜୁ ଜନତା ଦଳରେ ଥିଲି, କାରଣ ଯେହେତୁ ବିଜୁ ଜନତା ଦଳ ଯେଉଁ ଭାବରେ ମୋତେ ସେଠି ଟ୍ରିଟ୍ କଲା, ଯେଉଁଭଳିଆ ହାତ ଛାଡ଼ିଲା, ଯେଉଁଭଳିଆ ମୋତେ ହଇରାଣ କଲା, ସେଥିପାଇଁ ମୁଁ ଆଉ କହିଲି ଯେ ଯଦି ବିଜୁ ଜନତା ଦଳରେ ରହିବି ତାହେଲେ ସେଠି ମୁଁ ଆଉ ଚିଲିକାରେ ଲଢ଼ିବି ନାହିଁ।
ଆଚ୍ଛା। ହୁଁ ହୁଁ। ଆଚ୍ଛା।
କିନ୍ତୁ ଭାରତୀୟ ଜନତା ପାର୍ଟି ଆସିଲା ପରେ ମୋତେ ଯେଉଁଠିକି ଦେବେ, ରଘୁ ସାହୁର ରାମ, ମୁଁ ହନୁମାନ, ଆଉ ସିଏ ବି ଇଲେକ୍ସନ୍ ପରିଚାଳନା କରୁଥିଲେ।
ହୁଁ
ଯୋଡ଼ାଏ ବୋଲେରୋ ପଇସା 8,000 ଟଙ୍କା ପାଇଁ ଗୋଟେ ଚିଠା ଦେଇକି ମୋତେ ସକାଳୁ ପଠେଇଲେ, ତା ଅର୍ଥ ସେ ଚାହୁଁନଥିଲେ ଜିତିବାକୁ।
ହୁଁ ହୁଁ। ବିଜେଡ଼ିର ଗୋଟେ ଷ୍ଟେଟମେଣ୍ଟ ଆସିଥିଲା, 10,000 ଆଶାୟୀ ଆମ ପାଖରେ ଅଛନ୍ତି ବିଜେଡ଼ିରେ। ଆଶାୟୀ ବଢ଼ିବା ଗୋଟେ ଦଳ ପାଇଁ ବଳ ହୋଇଥାଏ ନା କାଳ ହୋଇଥାଏ?
ମନେ ରଖିଥିବ, ଯୁଦ୍ଧରେ ତୁମେ ଶତ୍ରୁକୁ କେବେ ଶତ୍ରୁ ବୋଲି ଭାବିନି, ଶତ୍ରୁ ହେଉଛି ମିତ୍ର, ତୁମ ଦକ୍ଷତା ବଢ଼େଇବ।
ହୁଁ। ଆଚ୍ଛା।
ବଟ୍ ମିତ୍ର ଯିଏ ରହିକିରି କୁତନ୍ତା କରିବ, ଭିତରେ ରହିକି ମାରିବ, ସିଏ ହେଉଛି ବହୁତ ଡେଞ୍ଜର। ପାଖରେ ରହିବ, ତୁମ କଥା ରହିବ, ବୁଲିବ, ତୁମଠୁ ଖବର ନେବ, ତୁମଠୁ ପଇସା ପତ୍ର ସହଯୋଗ ସବୁ ନେବ ଏବଂ ତୁମକୁ ଓଲଟା ମାରିବ।
ହୁଁ
ସେଇ ଯେଉଁ କ୍ୟାରେକ୍ଟରଟା, ସେଇଟା ବିଜୁ ଜନତା ଦଳରେ ହେବ ଏଥରକ।
ହୁଁ
ଯେଉଁ କହୁଛନ୍ତି 10,000 ପ୍ରାର୍ଥୀ ବିଜୁ ଜନତା ଦଳକୁ ଭୋଟ ଦେଉଥିଲୁ, ସେ ତ ଯାଇକି ବିଜେପିକି ସମର୍ଥନ ଦେଉଛନ୍ତି, ତ ଆମେ ସିଧା କାହିଁ ବିଜେପିକି ନ ଦେବା?
ହୁଁ। ଆଚ୍ଛା।
ଏପଟେ ତ ନବୀନ ବାବୁଙ୍କୁ ଦେଇଥିଲୁ, ସେ ତ ହାଲିଆ ହେଇଗଲେଣି, ତେଣୁକରି ଆମେ ସିଧା ସପୋର୍ଟ ଦେବା ବିଜେପିକୁ।
ହୁଁ। ବିଜେପିକୁ।
ତେଣୁ ଇଣ୍ଟେଲେକ୍ଚୁଆଲ ମ୍ୟାଚ୍ ଭାବୁଛନ୍ତି, ଆମେ ଆଉ ଇନଡାଇରେକ୍ଟଲି କାହିଁ ଦେବା, ଡାଇରେକ୍ଟଲି କାହିଁ ନ ଦେବା? ମୁଁ ବି ସେମିତି ଭାବିଲି।
ଆଚ୍ଛା। ହଁ
ଏଇ ଯେଉଁ ରାଜ୍ୟସଭାରେ ତ ଦୁଇଥର ଆମେ ସପୋର୍ଟ ଦେଇକି ଆସିଲେ, ଆଉ ମୁଁ ଯଦି ବିଜୁ ଜନତା ଦଳରେ ରହିବି ଏବଂ ସେମାନେ ଭାରତୀୟ ଜନତା ପାର୍ଟି ସମର୍ଥନ କରିବେ, ତ ଆମେ କାହିଁକି ସିଧା ସେଠି କାହିଁ ରହିବୁ, ଏଠି କାହିଁକି ନ ଯିବୁ?
ହଁ ହଁ। ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଦର୍ଶକ ବନ୍ଧୁ, ଆଜି ସାକ୍ଷାତକାରରେ ଅତିଥି ଅଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ। ଆଜ୍ଞା, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ ପ୍ରଶାନ୍ତ ବାବୁ।
ନମସ୍କାର।
ଆପଣ ବିଜେଡ଼ି ଛାଡ଼ିକି, ବିଜେଡ଼ିରୁ ତ ବହୁତ ଦିନ ହେଲା ଏକ୍ସପେଲ୍ ହେଇଥିଲେ, ତ ବିଜେପିରେ ଜଏନ୍ କଲେ। ବିଜେପିରେ କାହିଁକି ଜଏନ୍ କଲେ, କଂଗ୍ରେସକୁ କାହିଁକି ଜଏନ୍ କଲେନି, ଉଦ୍ଦେଶ୍ୟ କ'ଣ?
ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିକୁ ମୁଁ ଅନୁଧ୍ୟାନ କରୁଥିଲି ବିଗତ 2 ବର୍ଷ 3 ବର୍ଷ ହେଲା ମୋ ସସ୍ପେଣ୍ଡ ପରେ।
ଆଜ୍ଞା। ହୁଁ।
ମୁଁ ତ ବିଜୁ ଜନତା ଦଳର ଗୋଟେ ବହୁତ ବଡ଼ ସୈନିକ ଥିଲି ଏବଂ ଦଳକୁ ବହୁତ ଭଲ ପାଉଥିଲି।
ଆଜ୍ଞା।
19 ନିର୍ବାଚନ ପରେ ଦଳ ଯେଉଁଭଳି ଢଙ୍ଗରେ କାର୍ଯ୍ୟକ୍ରମ କଲା ଏବଂ ମୋ ପ୍ରତି ଯେଉଁଭଳି ଦଳ ସଂଗଠନକୁ ବୃଦ୍ଧି କରିବା ପାଇଁ ମୁଁ କାର୍ଯ୍ୟ କରୁଥିଲା ବେଳେ ଯେଉଁଭଳି ସବୁ ନିଷ୍ପତ୍ତି ନିଆଗଲା, ତଥାପି ମୁଁ ତାକୁ ଗ୍ରହଣ କରୁଥିଲି ଏବଂ ଦଳର ହିତ ପାଇଁ ମୋତେ ଯଦି କିଛି ତ୍ୟାଗ କରିବାକୁ ପଡ଼ିବ ମୁଁ ତାକୁ ସହିଥିଲି।
ହୁଁ। ଆଜ୍ଞା। ହୁଁ। ଆଜ୍ଞା।
କିନ୍ତୁ ଧୀରେ ଧୀରେ ମୁଁ ଦଳର ଯେଉଁଭଳି ଭାବରେ ବାତାବରଣ ବ୍ୟବସ୍ଥା ମୋତେ ଆଉ ଭଲ ଲାଗିଲାନି।
ହୁଁ ହୁଁ
ସେଭଳି ପରିସ୍ଥିତିରେ ମୁଁ ଭାବୁଥିଲି ମୋ ରାଜନୈତିକ ଲୋକ, ମୁଁ କ'ଣ କରିବି?
ହୁଁ
ଲୋକମାନଙ୍କୁ ଯେହେତୁ ମୋର ଗୋଟେ କ୍ୟାରିୟର, ମୁଁ ଗୋଟେ ସ୍କୁଲ ମନିଟରରୁ ମୋ ରାଜନୈତିକ ଜୀବନ ଆରମ୍ଭ କରିଛି।
ହୁଁ।
କଲେଜ ପ୍ରେସିଡେଣ୍ଟ, ଇଞ୍ଜିନିୟରିଂ କଲେଜର ପ୍ରେସିଡେଣ୍ଟ ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଛାତ୍ର ସଭାପତି, ଯୁବ ସଭାପତି, ଦଳର ସଭାପତି 7-7 ବର୍ଷ ଏବଂ DPC chairman, Khordha ଜିଲ୍ଲାର DPC chairman, ଏସବୁ ଦାୟିତ୍ୱ ନେଇକି ଦଳର ଯେତେବେଳେ ଦାୟିତ୍ୱ ନେଇଥିଲି, ଦଳ ଛାଡ଼ିବାକୁ ମୋର ଇଚ୍ଛା ନଥିଲା।
ଆଜ୍ଞା। ହୁଁ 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 ହୁଁ। ଆଜ୍ଞା।
କିନ୍ତୁ ଦଳର ଯେଉଁଭଳି ଭାବରେ ଢଙ୍ଗରେ ରାଜନୀତିକ ବ୍ୟବସ୍ଥା ଯେମିତି ହେଲା, ସେଠି ଆମର ଅସ୍ତିତ୍ୱ କିଛି ନଥିଲା ଭଳି ଲାଗିଲା। ଗୋଟେ ପଟେ ଆମେ ଆମ ନେତାଙ୍କୁ ଦେଖିବାକୁ ପାଇଲୁନି,
ଆପଣ କହୁଥିଲେ ମୁଁ ବ୍ଲୁ ଆଇଡ୍ ବୟ ଥିଲି ନବୀନ ବାବୁଙ୍କର ବୋଲି।
ହଁ ସେ ତାଙ୍କ ଦେଖିବା ଆଉ ଦେଖିବାକୁ ଆମକୁ ନବୀନ ବାବୁ ମିଳିଲାନି। ଏବଂ ଏପଟେ ବାହାରେ ରାଜନୈତିକ ବ୍ୟବସ୍ଥା ଯେଉଁଭଳି ହେଲା, ଢଙ୍ଗ ହେଲା, କେଉଁ ନେତା, ବିଧାୟକ, ମନ୍ତ୍ରୀ ଏମାନଙ୍କର ଯେଉଁ ପରିସ୍ଥିତି ମୁଁ ଦେଖୁଥିଲି, ସେଠି ଆଉ ରହିବା ପାଇଁ ମୋର ଇଚ୍ଛା ହେଲା ନାହିଁ।
ଏଇ ଯେଉଁ ଆପଣ କହିଲେ ଯେ ବିଜେଡ଼ିରେ ଆଉ ନବୀନ ବାବୁଙ୍କୁ ଭେଟି ପାରୁନଥିଲେ, ଏଦିନ ଧରିକି ଆପଣ ବିଜେଡ଼ିରେ ଥିଲେ, କାହାକୁ ଭେଟୁଥିଲେ ଆଉ?
ମୁଁ କାହାକୁ ଭେଟିନି। ମୁଁ ତ ନବୀନ ପଟ୍ଟନାୟକଙ୍କର ଡାଇରେକ୍ଟ ଲୋକ ଥିଲି ଏବଂ ନବୀନ ପଟ୍ଟନାୟକଙ୍କ ସହିତ କାର୍ଯ୍ୟ କରିବା ମୋର ମାନେ କ'ଣ କି, ମୁଁ ତ ମିଡ଼ିଆ ଦେଇକି ଯାଇନି। ମୁଁ ଯେତେବେଳେ 97 ମସିହାରେ ନବୀନ ବାବୁ ଆସିଲେ, ମୁଁ 98 ମସିହାରେ ନବୀନ ପଟ୍ଟନାୟକଙ୍କ ସହିତ ମିଶିଲି।
ଆଜ୍ଞା।
ସେ 98ରୁ ବର୍ତ୍ତମାନ 2019 ପର୍ଯ୍ୟନ୍ତ ମୁଁ ଡାଇରେକ୍ଟ ଯାଇ ଯିବା ଆସିବା କରେ, ଯାହା କାମ ଦାମ ପଡ଼େ ମୁଁ ନବୀନ ପଟ୍ଟନାୟକଙ୍କୁ କୁହେ। କିନ୍ତୁ 19 ମସିହା ପରେ ମୁଁ ଆଉ ନବୀନ ପଟ୍ଟନାୟକଙ୍କୁ ଦେଖିପାରିଲିନି କି ମୁଁ କାହାକୁ କେବେ କହିନି କି ମୋତେ କେହି, ମୁଁ କେବେ କାହାକୁ ରିକ୍ୱେଷ୍ଟ କରିବାକୁ ମଧ୍ୟ ଯାଇନି। କାରଣ ମୋ ନେତା ନବୀନ ଆଜ୍ଞା ବେଡ଼ରୁମ୍ ଯାଇକି ମୁଁ ବସୁଥିଲି, ବେଡ଼ରୁମ୍ରେ ବସୁଥିଲି, କଥା ହେଉଥିଲି, ଡାଇନିଂରେ ଖାଉଥିଲି ଏବଂ ନବୀନ ବାବୁଙ୍କ ସହିତ ମଧ୍ୟ ବହୁତ ଇଣ୍ଟରାକ୍ସନ୍ କରିଛି, ସବୁ କଥା କରିଛି।
ଆପଣ କହୁଥିଲେ ଆପଣ ବେଡ଼ରୁମ୍ ଯାଏଁ ଯାଇପାରୁଥିଲେ ନବୀନ ପଟ୍ଟନାୟକଙ୍କ, ବେଡ଼ରୁମ୍ ଯାଏଁ ଯାଇପାରୁଥିଲେ ସେ ସମୟରେ। ଆଜ୍ଞା। ଏଇ କଟଅଫ୍ଟା କେବେଠୁ ହେଇଗଲା ଆଜ୍ଞା?
19 ମସିହା ପରେ ଆଉ ଦେଖା ମିଳିଲାନି। ସେଇଠୁ ଗୋଟେ ମନରେ ହେଲା ଯେ ଆମେ ରାଜନୀତି କରିବୁ, ଆମ ଲିଡର ନବୀନ ପଟ୍ଟନାୟକ ଆମେ ଦେଖା ହେବୁନି, ଆଉ କାହାକୁ ଭେଟିବୁ? ଆଉ ଯେଉଁମାନଙ୍କୁ ଭେଟୁ ମୋ ମନରେ କାହିଁ ସେଭଳିଆ ମୋତେ ଭଲ ଲାଗେନି।
ଆଚ୍ଛା।
ଯଦିଓ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଆମେ ଦେଖା ହଉ, ମୋତେ କାହିଁ ମୁଁ ଭାବେ ଯେ ମୁଁ ଗୋଟେ ଜେନେରାଲ ପଲିଟିକାଲ ଲୋକଟା, ଆମ ଲିଡରଟାକୁ ଆମେ ଭେଟିବୁନି କି ଆମେ କହିବୁନି କି ତାଙ୍କ ସାଙ୍ଗେ ମିଶିପାରିବୁନି, ଦେଖିପାରିବୁନି, ଇଏ କି ବ୍ୟବସ୍ଥା? ଧୀରେ ଧୀରେ ଭଲ ଲାଗିଲାନି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଷ୍ଟେପ୍ ସବୁ ନିଆଗଲା, ମୁଁ ଭାବିଲି ଯେ ନବୀନ ବାବୁ ମଧ୍ୟ ଏକଥା ଜାଣୁନାହାନ୍ତି ଲାଗୁଛି, ଏ ଷ୍ଟେପ୍ ନିଆହେଉଛି।
ଆଜ୍ଞା। ଆଜ୍ଞା।
ସେମିତି ମନରେ ଭାବିକି ରହିଲି ଏବଂ ଲାଷ୍ଟରେ ମୁଁ ଡିସାଇଡ଼୍ କଲି ଯେ ମୋ ପାଇଁ ଗୋଟେ ବର୍ତ୍ତମାନ ମୋର ଯେଉଁ ବିଚାରଧାରା, ମୋର ବି ସେମିତି ଗୋଟେ, ମୁଁ ବିଶ୍ୱବାସୀ, ମୁଁ କେବେ କହିନି ଓଡ଼ିଶାବାସୀ କି ମୁଁ କେବେ ମୁଁ ବଡ଼ ପୋଖରୀରେ ଜନ୍ମ, ବଡ଼ ପୋଖରୀବାସୀ, ମୋର ଗୋଟେ ବିଶ୍ୱସ୍ତରୀୟ ଭାବନା, ମୁଁ ବିଶ୍ୱବାସୀ।
ଆଜ୍ଞା।
ଏଇ ଯେଉଁ ଭାବନା ମୋର ଯେଉଁ ଗୋଟେ ଲାଇଫରେ ଗୋଟେ ସଦ୍ଗୁରୁଙ୍କର ସଂସ୍ପର୍ଶରେ ଆସିଲି, ସିଏ ମୋତେ ଯେଉଁ ଜ୍ଞାନ ଦେଲେ, ସଦାବେଳେ କହିଲେ ପ୍ରାର୍ଥନାରେ ବିଶ୍ୱର ମଙ୍ଗଳ ହେଉ, ବିଶ୍ୱର ଶାନ୍ତି ହେଉ, ବିଶ୍ୱର ସମସ୍ତ ଜନଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁ।
ନାଇଁ, ଏଇ ଯେଉଁ ଶୁଣ ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇ ଯେଉଁ ପ୍ରାର୍ଥନା ହିଁ ମୋତେ ଗୋଟେ ବିଶ୍ୱ ବିଚାରଧାରାକୁ ଆଣିଲା।
ଆଚ୍ଛା।
ସେଥିରେ ମୁଁ ଦେଖିଲି ଯେ ଭାରତୀୟ ଜନତା ପାର୍ଟି ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯିଏ ଜଗତଗୁରୁ କଥା କହୁଛନ୍ତି, ଜଗତର ଗୁରୁ ଭାରତ ହେବ, ଅଖଣ୍ଡ ଭାରତର ପରିକଳ୍ପନା ଯେଉଁ ସେ ନେଇଛନ୍ତି, ଯେଉଁଟା ମହାବିପ୍ଳବୀ ଶ୍ରୀ ଅରବିନ୍ଦଙ୍କର ଜୀବନଧାରାରେ ସିଏ ବି ପ୍ରେଡ଼ିକ୍ସନ୍ ଦେଇଥିଲେ।
ଆଜ୍ଞା। ବିଜେପିକୁ ଆସିବା ପଛରେ କିଛି ଗୋଟେ ଭୟ ଅଛି କି?
ନାଇଁ, ବିଜେପି ଆସିବା ଭିତରେ ମୋର ବହୁତ ଖୁସି ଅଛି, ଆନନ୍ଦ ଅଛି।
ଆଚ୍ଛା।
କାରଣ ମୁଁ 10 ବର୍ଷ ଧରିକି ପ୍ରଥମେ SFIରେ ଥିଲି, ତାପରେ 10 ବର୍ଷ ବିଜୁ ଜନତା ଦଳରେ ଥିଲି, 25 ବର୍ଷ ବିଜୁ ଜନତା ଦଳରେ କାମ କରିଛି।
ଆଜ୍ଞା।
ତ ତେଣୁକରି ବହୁ ନୂଆ ଉତ୍ସାହ ନେଇକି ଆଉ 25 ବର୍ଷ ରାଜନୈତିକ ଜୀବନ ରଖିବି ବୋଲି ଭାବିକିରି ମୁଁ ଗୋଟେ ବିରାଟ ବଡ଼ ଦଳ, ଯେଉଁଟା ଜାତୀୟ ଦଳ, ସେ ଦଳକୁ ସମର୍ଥନ କଲି। କାରଣ ଷ୍ଟାର୍ଟିଂ ଆମର ଅଣ କଂଗ୍ରେସରୁ ହେଇଛି
ଆପଣ ଯୋଉ ଆଜ୍ଞା। ଆପଣ ଯେଉଁ କହିଲେ ଯେ 19 ମସିହା ପରଠୁ ଆମେ ନବୀନ ବାବୁଙ୍କ ସହ ଆଲୋଚନା କରିପାରୁନଥିଲୁ, ଦେଖିପାରୁନଥିଲୁ, ଆପଣ ଜିଲ୍ଲା ଯୋଜନା ବୋର୍ଡ଼ର ମଧ୍ୟ ସଭାପତି ଥିଲେ, ତ କେମିତି ବିଜେଡ଼ି ତ ଆପଣ ସିଲେକ୍ସନ୍ କରିଥିବ ନା, ତ ନବୀନ ବାବୁଙ୍କ ନିର୍ଦ୍ଦେଶରେ ହିଁ ହେଇଥିବ।
ଆଜ୍ଞା। 19ରେ ହେଲା, 19 ନିର୍ବାଚନ ପରେ ଦେଖା ହେଇଥିଲୁ, ଟିକେଟ୍ ଦେଇଥିଲେ, ମୁଁ ଯାଇଥିଲି ଏବଂ ଜିତିଲା ପରେ ବି ଯାଇକି ତାଙ୍କୁ ଆଶୀର୍ବାଦ ନେଇକି ଆସିଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ DPC, ମୋତେ ମନ୍ତ୍ରୀ କରିବା ପାଇଁ କୁହାଯାଇଥିଲା। ଯେତେବେଳେ ମୁଁ ଗୋଟେ ଏକ୍ସ ଚିଫ୍ ମିନିଷ୍ଟରଙ୍କ ସାଙ୍ଗେ ଲଢ଼ିଲି, ଜାନକୀ ବଲ୍ଲଭ ପଟ୍ଟନାୟକ ସାଙ୍ଗରେ, ତା ଲଢ଼ିକି 1000 ଭୋଟ ପାଇଥିଲି, କିନ୍ତୁ ନେକ୍ସଟ ଟର୍ମରେ ମୋତେ ଟିକେଟ୍ ଦେଲେନି, ତାକୁ ମୁଁ ସହିଲି।
ଆଜ୍ଞା। ଆଚ୍ଛା।
ପୁଣି ମୋତେ ମୁଁ ବେଗୁନିଆରେ କାମ କରିକିରି ଜିତିଲା ପରେ 43,000 ମାର୍ଜିନ୍ ଜିତିଲା ପରେ ମୋତେ ପୁଣି ପଠାଗଲା ଚିଲିକା। ମୁଁ ଯେଉଁଠି 43,000 ମାର୍ଜିନରେ ବଢ଼ିକି ଯେଉଁଠି 5 ବର୍ଷ ଖଟିକି ସେ ଲୋକଙ୍କ ସହିତ ଇମୋସନାଲି 20 ବର୍ଷ ଆଟାଚମେଣ୍ଟ ଥିଲି, ମୋତେ ସେଠୁ ଛଡ଼େଇ ଦେଲେ।
ଆଜ୍ଞା।
ତଥାପି ମୁଁ ତାକୁ ସହିକିରି ଗଲି ଚିଲିକା।
ଆଜ୍ଞା।
ଚିଲିକାରେ ବି ବିଜେପିର ଦୁର୍ଗ ଥିଲା, ବିଜେଡ଼ି 10,000 ଭୋଟ ମାଇନସ୍ରେ ଥିଲା ପଞ୍ଚାୟତ ନିର୍ବାଚନରେ। 5ଟା ଜିଲ୍ଲା ପରିଷଦ ଜିତିଥିଲେ, ଗୋଟିଏ ଜିଲ୍ଲା ପରିଷଦ ବିଜେଡ଼ିର ଜିତିଥିଲେ।
ଆଜ୍ଞା। ଆଜ୍ଞା।
ସେଠି ଯାଇକି ମୁଁ 12 ଦିନରେ 12,000 ଭୋଟରେ ଜିତିଲି। ତ ସେଇ କାରଣରୁ ମୁଁ ଆଶା କରୁଥିଲି ଯେ ସରକାରୀ ଦଳରେ ଗୋଟେ ମିନିଷ୍ଟ୍ରି ମିଳିବ ଲୋକମାନଙ୍କ କାମ କରିବା ପାଇଁ। ପାଇଁ।
ନାଇଁ, ଯେ ମିନିଷ୍ଟ୍ରି ମିଳିଲାନି ବୋଲି ଆପଣଙ୍କ ମନରେ ଗୋଟେ ଅଫସୋସ ରହିଗଲା କି?
ନାଇଁ, କେବେ ଅବଶୋଷ ରହିନି। ଦଳର କାମ ଦେଇଥିଲେ ଭଲ ହେଇଥାନ୍ତା, କାରଣ ଯେହେତୁ ମୁଁ ଗୋଟେ ଚିଲିକା ଭଳିଆ ନିର୍ବାଚନ ମଣ୍ଡଳୀ, ବିଜେପି ଭଳିଆ ଜାଗାରେ ଯେଉଁଠି ବିଶ୍ୱଭୂଷଣ ମାନ୍ୟବର ଗଭର୍ଣ୍ଣରଙ୍କର କନଷ୍ଟିଚୁଏନ୍ସି, ସେଥିରେ ଲଢ଼ିକି ଆସିଲି।
ଆଜ୍ଞା।
ଗୋଟେ ଥର କଂଗ୍ରେସ ଦୁର୍ଗ ବେଗୁନିଆରେ ଲଢ଼ିଲି, ଗୋଟେ ଥର ବିଜେପି ଦୁର୍ଗ ଚିଲିକା ଲଢ଼ିଲି।
ଆଜ୍ଞା।
ତାପରେ ଦଳରେ ବହୁ ପ୍ରକାର ଲୋକଙ୍କୁ ଦାୟିତ୍ୱ ଦିଆହେଇଛି, ବହୁତ ସାଙ୍ଗଠନିକ ଦାୟିତ୍ୱ ଦେଇଛନ୍ତି, ମନ୍ତ୍ରିମଣ୍ଡଳ ଦେଇଛନ୍ତି, କିନ୍ତୁ ମୋତେ ଅବହେଳା କରିଛନ୍ତି ସେମାନେ। ଏବଂ ମୋତେ ଲାଷ୍ଟକୁ ଗୋଟେ DPC chairman ଦେଇଥିଲେ, ତାକୁ ମଧ୍ୟ ମୁଁ ଗ୍ରହଣ କରିକି 5-3 ବର୍ଷ ପାଖାପାଖି ଭଲ କାର୍ଯ୍ୟକ୍ରମ ବି କରିଛି।
ହୁଁ ହୁଁ ଆଜ୍ଞା। ତ ଏଇଟା ନବୀନ ବାବୁଙ୍କ ନିର୍ଦ୍ଦେଶରେ ହେଇନଥିଲା ଭାବୁଛନ୍ତି ଡିପିସି?
ନିଶ୍ଚିତ ଭାବରେ ହେଇଛି। 19 ପର୍ଯ୍ୟନ୍ତ ନବୀନ ବାବୁଙ୍କର ନିର୍ଦ୍ଦେଶ ଥିଲା ସବୁ ଥିଲା। ତାପରେ 19 ପରେ ତ ଆମେ ଆଉ ଦେଖା ପାଇନୁ। ଆଉ କରୋନା ଆସିଛି, ସେ କରୋନା ପରଠୁ ଆମେ ଆଉ କାହାକୁ କେବେ ଦେଖିବାକୁ ପାଇନୁ।
ଆଚ୍ଛା।
ଉଦ୍ୟମ କରିଛୁ କିନ୍ତୁ ଦେଖା ହେଇପାରିଲାନି।
ଆପଣ ଯାଆନ୍ତି, କାହାକୁ ଭେଟନ୍ତି ଆଉ?
ମୁଁ କାହାକୁ ଯାଏନି ଭେଟିନି। ମୋର ଯେଉଁ କାମ ପଡ଼େ, ଯେଉଁ ଡିପାର୍ଟମେଣ୍ଟରେ ଯେଉଁ ଅଫିସରମାନଙ୍କ ପାଖକୁ ଯାଏ, ସେଠି ମୁଁ କାମ କରେ। କୌଣସି ନେତା ତ ଆମର ନବୀନ ପଟ୍ଟନାୟକ ପରେ ଆଉ ଦ୍ୱିତୀୟ ନେତା କେହି ନାହିଁ ଯାହାକୁ ଭେଟିବା କଥା। ଏବଂ ବେଳେବେଳେ ଆମେ ବବି ଦାସକୁ ଯାଇକି ଏବେ ଯେଉଁ ଲାଷ୍ଟ ଟାଇମ୍ ବବି ଦାସଙ୍କ ସହିତ ଦେଖା ହଉ, ପଲିଟିକାଲ କଥା କିଛି ଆଲୋଚନା କରୁ, ଇଏ କରୁ।
ଆପଣ ଆଜ୍ଞା।
ଆଉ ଅଫିସିଆଲ କାମ ଆମେ ନିଜେ ଯାଇକି ନିଜ ବାଟରେ କରୁ। ଆଉ
ଏବେ ଯେତେବେଳେ ଛାଡ଼ିକି ମନ ବଳେଇଲେ ବିଜେପି ଆସିବା ପାଇଁ, ସେତେବେଳେ କଥା ହେଇଥିଲେ କାହା ସହିତ?
କିଛି କଥା ହେଇନି।
ହୁଁ
ଜଷ୍ଟ ମୋତେ ଗୋଟେ ଫୋନ୍ ଆସିଥିଲା, ଗୋଟେ ସାଧାରଣ କର୍ମୀଟିଏ ମୋତେ ଆସିକି କହିଲା ଯେ ଆପଣ ଭୁବନେଶ୍ୱରରେ ଇଏ ଦଳକୁ ଆସନ୍ତୁ। ଅପରାଜିତା ଷଡ଼ଙ୍ଗୀ ମହୋଦୟା
ହୁଁ
ଗୋଟେ ଲୋକ ତାଙ୍କର, ସିଏ ଆସିକି ମୋତେ କହିଲେ।
ହୁଁ ହୁଁ
ସେଠୁ ମୁଁ ହଠାତ୍ ଏମିତି ଯିବିନି ନ ଯିବି ରହିଲି କେତେ ଦିନ। ତାପରେ ଭାବିଲି କ'ଣ କରିବି ଆଉ, ମୋତେ ତ ପଲିଟିକ୍ସ, ମୋ ଦେହ ବି ଅସୁସ୍ଥ ଥିଲା।
ଆଜ୍ଞା।
ଏବେ ବି ମୋର ସେ ଯେଉଁ ଘଟଣା ହେଲା, ଗଣ୍ଡଗୋଳ ହେଲା, ସେତେବେଳେ ମୁଣ୍ଡ ମୋର ଫାଟିଥିଲା, ବେକରେ ମାଡ଼ ହେଇଥିଲା, ଏବେ ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଇଛି।
ହୁଁ ଆଜ୍ଞା।
ମୋ ଦେହ ଅସୁସ୍ଥତା ଯୋଗୁଁ ମୁଁ କିଛି ଭାବୁନଥିଲି କ'ଣ କରିବି ବୋଲି।
ହୁଁ ହୁଁ ହୁଁ
ଯେତେବେଳେ ଫିଟ୍ ଲାଗିଲା ତ ମୁଁ ଭାବିଲି କ'ଣ ପଲିଟିକାଲ ଡିସିସନ୍ ନେବି।
ଆଜ୍ଞା।
ତ ଡିସିସନ୍ ନେଲା ବେଳେ
ଆଚ୍ଛା। ନାଇଁ, ଏଇଟା ଚର୍ଚ୍ଚାଟା ବହୁତ ଆଗରୁ ହୋଇଥିଲା। ଥରେ ବିଜେଡି ମଧ୍ୟ ସସ୍ମିତ ପାତ୍ର ଗୋଟେ ପ୍ରେସମିଟ୍ ମଧ୍ୟ କରିଥିଲେ ଯେ ଆପଣ ବିଜେପି ଯାଉଛନ୍ତି ବୋଲି। ଏତେ ଡେରି କାହିଁକି ହେଲା?
ନାଇଁ, ମୁଁ ଯେଉଁ ଦିନଠୁ ସସ୍ପେଣ୍ଡ ହେଲିଣି ତାର 2-3 ମାସ ପରେ ମିଡ଼ିଆ, ଆପଣମାନଙ୍କର ୱେବ୍ ଚ୍ୟାନେଲ୍ ସବୁ ମିଡ଼ିଆ ମାନେ ବିଭିନ୍ନ ପ୍ରକାର ସ୍ପେକୁଲେସନ୍ କରୁଥିଲେ ଯେ ବିଜେଡ଼ି ଇଏ ତ ନବୀନ ପଟ୍ଟନାୟକ ସସ୍ପେଣ୍ଡ, ବିଜୁ ଜନତା ଦଳ ସସ୍ପେଣ୍ଡ କରିଦେଲା, ଇଏ ବିଜେପିକି ଯିବେ।
ହୁଁ ହୁଁ ଆଜ୍ଞା। ହୁଁ
ଏଇ କଥାଟା ଗୋଟେ ଚର୍ଚ୍ଚା ବହୁତ ଦିନରୁ ଥିଲା। ଏବେ
ଆପଣଙ୍କ ପୁରୁଣା ଦଳ ତାକୁ ନେଇକି ପ୍ରେସମିଟ୍ ମଧ୍ୟ କରିଥିଲା।
ହଁ, ନାଇଁ, ସେ ତ ଚର୍ଚ୍ଚା ଚାଲିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦଳ ମଧ୍ୟ ସେଇଟାକୁ ସମ୍ବିତ ପାତ୍ର ମହୋଦୟ, ସିଏ ତ ମୁଁ କହିବିନି ଏଠି, ମୋତେ ଗୋଟେ ଭଲ ଲାଗୁଛି, ସିଏ କଂଗ୍ରେସରେ ଥିଲେ, ଦଙ୍ଗା କରିଥିଲେ କେଉଁଠି ନା ଫୁଲବାଣୀରେ।
ହୁଁ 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 ହୁଁ
ସିଏ ବିଜୁ ଜନତା ଦଳକୁ 3-4 ବର୍ଷ ଆସିନି, ମୁଁ 33 ବର୍ଷର ବିଜୁ ଜନତା ଦଳ କର୍ମୀ ଉପରେ ସେ ଷ୍ଟେଟମେଣ୍ଟ ଦେଲେ।
ହୁଁ
ସିଏ କିଏ ତାଙ୍କୁ କହିଲା କିଏ କଲା ମୋତେ ଦୁଃଖ ନାହିଁ, କିନ୍ତୁ ମୋତେ ଏତିକି ଲାଗିଲା ଯେ ଯିଏ 3 ବର୍ଷ 4 ବର୍ଷ ହେଲା ଆସିଥିବା ଦଳର ଜଣେ ଲୋକ, ଯିଏ ମୋ 33 ଜନତା ଦଳ, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଦଳ ତିଆରି କଲାବେଳେ ମୁଁ ପାଖରେ ଠିଆ ହେଇଥିଲି, ସେ ମୋ ଉପରେ ଷ୍ଟେଟମେଣ୍ଟ ଦେଲେ ଯେ ମୁଁ ବିଜେପିକି ପଳେଇବି।
ହୁଁ ହୁଁ ହୁଁ
ସେଇଟା ମୋତେ ହସ ଲାଗିଲା ଟିକେ ଯେ ଇଏ ମାନେ ଇଏ ଏମିତି ଗୋଟେ ଦଳ, ଯେଉଁ ଦଳରେ ଯିଏ 33 ବର୍ଷ ଦଳ ପାଇଁ ଲହୁ ଲୁହାଣ ଦେଇଛି ଏବଂ ପତାକା ଲଗେଇଛି, ପୋଷ୍ଟର ଲଗେଇଛି, ଜିନ୍ଦାବାଦ କରି କରିକିରି ରାଜନୀତି କରିଛି, ସେ ମୋ ଉପରେ CCR ଲେଖିଲେ।
ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ
ସେଥିପାଇଁ ମୋତେ ହସ ଲାଗିଲା। ମୁଁ ଆଉ ରିଆକ୍ସନ୍ ବି ସେତେବେଳେ ଦେଲିନି କିଛି, ମନେ ମନେ ହସିଲି ରହିଲି।
ଆଜ୍ଞା ଆଜ୍ଞା। ହୁଁ ପ୍ରଶାନ୍ତ ବାବୁ, ଆପଣ ବିଜେପି ପ୍ରତି ବହୁତ ଆଗ୍ରେସିଭ ଥିଲେ। ମନମୁଣ୍ଡାରେ ଆମର ଗୋଟେ ଘଟଣା ମନେ ପଡ଼ୁଛି, ଯେତେବେଳେ ଆପଣ ଗୋଟେ ଇନସିଡେଣ୍ଟ ହେଇଥିଲା, ଆପଣ ଆଇନକୁ ମଧ୍ୟ ହାତକୁ ନେଇଥିଲେ ସେ ସମୟରେ। ତ ଆପଣ ଭାବୁଛନ୍ତି ବିଜେଡି ଆପଣ ସେ ସମୟରେ ୟୁଜ୍ କରୁଥିଲା ନା କେମିତି?
ନାଇଁ, ବିଜେଡ଼ି ନାଇଁ, ମୁଁ ଗୋଟେ ସ୍ପୋଣ୍ଟାନିୟସଲି, ମୁଁ ଜଣେ ବିଜେଡ଼ିର ସୈନିକ, ମୋତେ କେହି ୟୁଜ୍ କରୁନଥିଲେ।
ଆଜ୍ଞା। ହୁଁ
ମୁଁ ଗୋଟେ ଯେହେତୁ ପଲିଟିକାଲ ସୋଲଜର, ମୁଁ ନିଜକୁ କର୍ମୀ ନୁହଁ ସୋଲଜର ଭାବେ।
ହୁଁ ଆଜ୍ଞା।
ଦଳ ପାଇଁ ଲଢ଼ିବା ପାଇଁ ମୁଁ ନିଜେ ମୋ ସ୍ପୋଣ୍ଟାନିୟସଲି କ୍ୟାରେକ୍ଟର, ଏଠି ମୋତେ ଦଳ କେହି କି କେଉଁ କେହି କହନ୍ତିନି।
ହୁଁ
ମୁଁ ଯେହେତୁ ଦଳର କର୍ମୀ, ଦଳର ଯେତେବେଳେ ଅସୁବିଧା ସୁବିଧା ଆସେ ମୁଁ ଆଗକୁ ଆସେ।
ଆଜ୍ଞା।
ଗୋଟେ ଦିନ, ଆଜି ମୁଁ କହୁଛି, ଗୋଟେ ଦିନ ମିଟିଂ ଚାଲିଥିଲା, ପ୍ୟାରୀ ବାବୁ ଥିଲେ, ନବୀନ ପଟ୍ଟନାୟକ ବସିଥିଲେ, ପ୍ୟାରୀ ବାବୁ ବସିଥିଲେ। ଆମର ଗୋଟେ ଲୋକଟେ, ମୁଁ ପ୍ୟାରୀ ବାବୁକୁ ଆମେ ସେତେବେଳେ ଭଲ ପାଉଥିଲୁ, ଗୋଟେ ପ୍ରଦୀପ ମହାରଥୀ, ତାଙ୍କୁ ଟିକେ କ୍ରିଟିସାଇଜ୍ କଲେ, କିନ୍ତୁ ମୋତେ ସେଇଟା ଭଲ ଲାଗିଲାନି।
ହୁଁ ହୁଁ ହୁଁ
ମୁଁ ହଠାତ୍ ଯାଇ ପ୍ରଦୀପ ମହାରଥୀକୁ ଚାର୍ଜ କଲି। ମୁଁ କହିଲି ମହାରଥୀ ଠିକ୍ ସେ କଥାବାର୍ତ୍ତା କର, କାରଣ ମୋତେ କେହି ବତେଇ ନଥିଲେ, କାରଣ ମୋତେ ଲାଗିଲା ମୋ ଲିଡରଟାକୁ କ'ଣ ଏମିତି ବ୍ୟବହାର କରୁଛନ୍ତି।
ହୁଁ ହୁଁ
ସେମିତି ମୁଁ ମନମୁଣ୍ଡାରେ ଆସିଲା ବେଳେ ବିଜୁ ଜନତା ଦଳରେ ଆମେ ଥିଲୁ, ସେ ଆମକୁ 4-5 ଥର ପତାକା, କଳା ପତାକା ଦେଖେଇଲେ।
ହୁଁ
କଳା ପତାକା ଦେଖେଇଲା ପରେ ହଠାତ୍ ଗାଡ଼ି ଆଗକୁ ଆସିକି ଯେତେବେଳେ ଆଟାକ୍ କରିବାକୁ କଳା ପତାକା ଦେଖାଗଲେ, ସେଟା ମୁଁ ସ୍ପଣ୍ଟାନିୟସଲି ଆମର ଲଢ଼େଇଲା। ସେଠି ନା କେହି କହିନାହାନ୍ତି କି କିଛି ନାହିଁ, କିନ୍ତୁ ସେଠି କ'ଣ ହେଇଛି ନା ଆମେ ଦଳର ଲୋକ, ଆମ ଦଳ ପାଇଁ ଆମେ ଲଢ଼ୁଥିଲୁ।
ହୁଁ ଆଜ୍ଞା। ହୁଁ ହୁଁ
ଆଉ ବିଜେପି ତ ତାଙ୍କ ଦଳ, ସେ ନିଶ୍ଚିତ ଭାବରେ କଳା ପତାକା ଦେଖେଇବା ତାଙ୍କ ଧର୍ମ, ଆମ ଧର୍ମ ହେଉଛି ଆମେ ତାକୁ ସାମ୍ନା କରିବା।
ହୁଁ ହୁଁ
ତ ଏଇଟା ନର୍ମାଲ କଥା, ଏଥିରେ କେହି କିଛି ଡେଡିକେସନଟା ଥିଲା ସେଇ ଓନ୍ଲି, କେହି ମୋତେ ଇନସିଷ୍ଟ କରିନଥିଲେ, but dedication to party.
ହୁଁ ମାନେ ଦଳ ପାଇଁ ଆପଣ ସେ ଡେଡିକେସନ୍ ଥିଲା। ଆଜ୍ଞା। Dedication ଥିବା ଲୋକମାନଙ୍କର ବିଜେଡ଼ିରେ ବର୍ତ୍ତମାନ ମାନେ ସମ୍ମାନ ଅଛି ନା ନାହିଁ?
ସେ ଡେଡିକେସନ୍ ପଳେଇ। ବିଜୁ ପଟ୍ଟନାୟକଙ୍କୁ ଯିଏ ଭଲ ପାଇକିରି ବିଜୁ ଜନତା ଦଳ କରିଥିଲେ ସିଏମାନେ ନାହାନ୍ତି।
ହୁଁ
ଯିଏ ନବୀନ ପଟ୍ଟନାୟକଙ୍କୁ ଭଲ ପାଇକି ବିଜୁ ଜନତା ଦଳରେ ଥିଲେ, ବର୍ତ୍ତମାନ ସେ ଏରା କଟିଗଲାଣି, ସେମାନେ ନାହିଁ।
ହୁଁ
ସବୁ ଆମଦାନୀ ନେତା, କଂଗ୍ରେସରୁ ଯେଉଁ ନେତା ସବୁ ମାନେ ରିଜେକ୍ଟେଡ଼ ହେଇକି ଥିଲେ, ସେମାନଙ୍କୁ ବିଜୁ ଜନତା ଦଳ ଆଣିକିରି ବର୍ତ୍ତମାନ ବିଜୁ ଜନତା ଦଳ ଶକ୍ତିଶାଳୀ ହେବାକୁ ଚାହୁଁଛି।
ଆଚ୍ଛା। ହୁଁ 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 ଆପଣ ଦଳ ଛାଡ଼ିଲେ ଏବଂ ବିଜେପିରେ ଜଏନ୍ କଲେ। ବିଜେଡ଼ିର ଗୋଟେ ଷ୍ଟେଟମେଣ୍ଟ ଆସିଲା ଯେ ଯେହେତୁ ଆପଣ ବିଜେପି କର୍ମୀମାନଙ୍କ ଉପରେ ଆଟାକ୍ କରିଥିଲେ, ଗାଡ଼ି ଚଢ଼ିଥିଲେ, ବିଜେପି ଆପଣଙ୍କୁ କୋଳେଇ ନେଲା ବୋଲି।
ନିହାତି ଭାବରେ, ଆରେ ଯିଏ ରାଜନୀତି କରୁଛି ସେ ନିଶ୍ଚିତ ଭାବରେ ଜାଣିବ। ସେ ଜାଣିଛନ୍ତି ସେ ବିଜେଡ଼ି ଦଳରେ ଥିଲେ, ବିଜେଡ଼ି ପାଇଁ କାମ କରୁଥିଲେ, ବର୍ତ୍ତମାନ ବିଜେପିକି ଆସିଲେ ବିଜେପି ପାଇଁ କାମ କରିବେ।
ହୁଁ ହୁଁ ହୁଁ
ତ ତାଙ୍କର କିଛି ଏଇଟା ପଲିଟିକାଲ, ଏଇଟା ଧର୍ମ ନା। ମୁଁ ବିଜୁ ଜନତା ଦଳ ଥିଲେ ବିଜୁ ଜନତା ଦଳ ଜିନ୍ଦାବାଦ କରିବି। ବିଜୁ ଜନତା ଦଳ ଧରିକି କ'ଣ ଭାରତୀୟ ଜନତା ପାର୍ଟି?
ନିହାତି।
ବର୍ତ୍ତମାନ ବିଜେଡ଼ିରେ କିଛି ଲୋକ ଅଛନ୍ତି ଯିଏ ବିଜୁ ଜନତା ଦଳ ଜିନ୍ଦାବାଦ କରୁଛନ୍ତି, ଭୋଟ ଦେଲାବେଳେ କହୁଛନ୍ତି ଭାରତୀୟ ଜନତା ପାର୍ଟିକି ଦିଅ।
ହୁଁ ଆଚ୍ଛା।
ଆମର ଜଣେ ଖୋର୍ଦ୍ଧାର ବିଧାୟକ ଅଛନ୍ତି, ନାଁ କହିବିନି, ସିଏ ସଦା ବେଗୁନିଆରେ ଲଢ଼ିଲେ, କହିଲେ ଖୋର୍ଦ୍ଧାରେ କହିଲେ ତୁମେ ପଦ୍ମଫୁଲକୁ ଭୋଟ ଦିଅ।
ହୁଁ ହୁଁ ଆଚ୍ଛା।
NAC election ହେଲା, ସିଏ କହିଲେ, ଆମ ରାଜେନ୍ଦ୍ର ସାହୁ ମହୋଦୟଙ୍କ ନାଁ କହୁଛି, NAC election ହେଲା, ବିଜେଡ଼ିର DPC chairman ଅଛନ୍ତି, କହିଲେ ପଦ୍ମଫୁଲକୁ ଭୋଟ ଦିଅ।
ହୁଁ
ଏଇଭଳିଆ ଲୋକ ବିଜୁ ଜନତା ଦଳରେ ବର୍ତ୍ତମାନ ଦେଖିବେ ଆପଣ, ଏ ଦଳରେ ବର୍ତ୍ତମାନ ଯେତିକି ନେତା ଅଛନ୍ତି ସେମାନେ ବିଜୁ ଜନତା ଦଳ ପତାକା ଧରିବେ, ବିଜୁ ଜନତା ଦଳରୁ ପଇସା ନେବେ, ସେପଟେ ଲୋକଙ୍କୁ ତାଙ୍କ ନିର୍ବାଚନ ଛାଡ଼ିକି ଅଲଗା ନିର୍ବାଚନ ମଣ୍ଡଳୀ କହିବେ ପଦ୍ମଫୁଲକୁ ଦିଅ।
ହୁଁ ହୁଁ
ଏଇ କଥା ହେବ, ଯେମିତି ଯଦୁବଂଶ ଧ୍ୱଂସ ହେଲା ଭଳିଆ ଇଏ ଧ୍ୱଂସ ହେଇଯିବେ।
ଆଚ୍ଛା। ହୁଁ ଆଚ୍ଛା, ସେ ଯେଉଁ ଇନସିଡେଣ୍ଟକୁ ନେଇକି ବିଜେଡ଼ି ବହୁତ ଆପଣଙ୍କୁ ଆଟାକ୍ କରୁଛି ବର୍ତ୍ତମାନ,
ସେ କେଉଁ ସାଇଡ଼୍?
ଯେଉଁ ଘଟଣା ଘଟିଥିଲା ବାଲୁଗାଁ। ହଁ।
ଶୁଣନ୍ତୁ, ଘଟଣା ଗଲା, ମୁଁ ମୋ ଦଳ ଲୋକଙ୍କ ପାଇଁ ମୁଁ ଲଢ଼ିବାକୁ ଯାଇଥିଲି ଗୋଟେ ଚେୟାରମ୍ୟାନ୍ କରିବା ପାଇଁ।
ହୁଁ ଆଜ୍ଞା। ହୁଁ
ତାଙ୍କର ବି ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ୍ ତାଙ୍କର କରିବାକୁ ଇଚ୍ଛା, ତ ଆମ ଭିତରେ ଟସଲ ହେଲା, ଧର ଟସଲ ହେଲା, ସେଠି ପୋଲିସ 144 କରିଥିଲା, ବହୁତ ପୋଲିସ ଥିଲେ।
ଆଜ୍ଞା। ହୁଁ ହୁଁ ହୁଁ
ଯଦି ଗଣ୍ଡଗୋଳ ହେବ ପୋଲିସ ଲ ଆଣ୍ଡ ସିଚୁଏସନ୍ କରିବ ନା, କରିକି ସେଠି ରଖିବ ନା ନାହିଁ?
ଡେଫିନେଟଲି।
ବର୍ତ୍ତମାନ ପୋଲିସ ଗୋଟେ ବିଧାୟକକୁ ସୁରକ୍ଷା ନ ଦେଇକିରି ଗଣ୍ଡଗୋଳଟାକୁ ବଢ଼େଇକି ଗାଡ଼ିଟାକୁ ଭଙ୍ଗେଇଲା ଏବଂ ଗାଡ଼ିରୁ ମୋତେ ଭିଡ଼ିକି ନେଲେ, ଗାଡ଼ି ମନକୁ ଗଡ଼ିଲା।
ହୁଁ ଆଜ୍ଞା।
କିନ୍ତୁ କଥା କ'ଣ ହେଲା ନା, ପୋଲିସ ସୁରକ୍ଷା ନ ଦେଇକି କାଳେ ପୋଲିସ ଉପରେ ଆଞ୍ଚ ଆସିବ, ସେ ଧଡ଼କିନି ସେ ବଦଳେଇ ଦେଇକି କ'ଣ ନା ପ୍ରଶାନ୍ତ ଜଗଦ୍ଦେବ ଗାଡ଼ି ଚଢ଼େଇ ଦେଲେ, କହିକି ସେ ନିଜେ କେସ୍ କଲେ। ପୋଲିସ ଡିପାର୍ଟମେଣ୍ଟ କେସ୍ କରିଛି, ଭାରତୀୟ ଜନତା ପାର୍ଟି କେସ୍ କରିନି, ପୋଲିସ ଡିପାର୍ଟମେଣ୍ଟ କେସ୍ କଲା।
ହୁଁ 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 ହୁଁ
ମୁଁ ବୁଝିପାରିଲି, ଆରେ ସରକାରୀରେ ମୁଁ ଅଛି, ସରକାରୀ ଦଳ, ମୁଁ କାମ କରୁଛି, ପୋଲିସ ମୋତେ ପ୍ରୋଟେକ୍ସନ୍ ଦେବା କଥା।
ହୁଁ ହୁଁ
ଗୋଟେ ମାନେ କୋଟିଏ ଟଙ୍କାର ଗାଡ଼ି ଭାଙ୍ଗିଗଲା, ଗୋଟିଏ ଠେଙ୍ଗା ଭାଙ୍ଗିଲାନି କି ଗୋଟିଏ ଠେଙ୍ଗା ବି ଟିକେ।
ଆଚ୍ଛା।
144ରେ 500 ଲୋକ ଠିଆ ହେଇଛନ୍ତି, ପୋଲିସ ତାକୁ ହଟାଇବା କଥା କି ନାହିଁ, ଲାଠିଚାର୍ଜ କରିବା କଥା କି ନାହିଁ?
ଆଜ୍ଞା। ହୁଁ
ସେ କଥା କିଛି ନ କରିକି ପୋଲିସ ଜାଣି ଏଇ ଯେଉଁ ଘଟଣା ଘଟିଲା, ପୋଲିସର ନିଷ୍କ୍ରିୟତା ଏବଂ ପୋଲିସର ଅପାରଗତାରେ ଏ ଘଟଣା ଘଟିଲା, ନହେଲେ ଏ ଘଟଣା ଗୋଟିଏ ଯଦି ପୋଲିସ ମାନେ ଯଦି ଯେଉଁ 2 ପ୍ଲାଟୁନ୍ ପୋଲିସ ଥିଲେ ଏବଂ ଆଡ଼ିସନାଲ୍ SP ବି ଥିଲେ, ସେମାନେ ଯଦି ଟିକେ ଯାଇକି ଆଟାକ୍ କରିଥାନ୍ତେ, ଟିକେ ଯଦି ସେଟାକୁ ସିଚୁଏସନ୍ ଟ୍ୟାକେଲ୍ କରିଥାନ୍ତେ, ତାହେଲେ ନା ଗାଡ଼ି ଭାଙ୍ଗିଥାନ୍ତା, ନା ଗାଡ଼ିରୁ ମୋତେ ଭିଡ଼ିଲା ପରେ ଗାଡ଼ି ଗଡ଼ିଥାନ୍ତା, କିଛି ଯାଉ ପ୍ରଭୁ ରକ୍ଷା କରିଛନ୍ତି, ମୁଁ ମରିବାରୁ ବଞ୍ଚିକି ଆସିଛି।
ଆଜ୍ଞା। ହୁଁ ହୁଁ ହୁଁ
ମୁଁ ଭାବିଲି ଯେ ସେମାନେ ଗୋଟେ ଲାଗୁଛି ପ୍ଲାନ୍ କରିଥିଲେ ମୋତେ ମାରିଦେବା ପାଇଁ, ସେଇଟା ବି ଗୋଟେ ମୁଁ ଭାବୁଛି ପୋଲିସ ବାଲାଙ୍କର ଗୋଟେ ପ୍ଲାନ୍ ଥିଲା ମୋତେ ମର୍ଡ଼ର କରିବା ପାଇଁ।
ଆଚ୍ଛା। ଆଚ୍ଛା।
ତ ମୁଁ ସେଥିରୁ ବଞ୍ଚି ଆସିଲି, ମୋତେ ରକ୍ଷା କଲେ ପ୍ରଭୁ।
ଆଜ୍ଞା।
ଏବଂ ଯାହା ହଉ ଗାଡ଼ିରେ ବି, ଗାଡ଼ିରୁ ବାହାରିଲା ପରେ ଅଟୋମେଟିକ୍ ଗାଡ଼ିଟା ଯେତେବେଳେ ଗଡ଼ିଗଲା, ସେତେବେଳେ ଲୋକ ବି ଗାଡ଼ି ଚଢ଼ିକି ମରିଯାଇ ବି ଯାଇଥାନ୍ତେ, କିନ୍ତୁ ଯାହା ହଉ କାହାର ବି କିଛି ହେଇନି।
ହୁଁ ହୁଁ
ସେଥିପାଇଁ ମୁଁ କେସ୍ ଖାଇଲି, ଜେଲ୍ ଗଲି, ମୋର ଦୁଃଖ ନାହିଁ, କିନ୍ତୁ ଯାହା ହଉ ମୁଁ ବଞ୍ଚିଗଲି, ଆଉ ମୋ ଦ୍ୱାରା କି ଗାଡ଼ି ଦ୍ୱାରା କିଛି କାହାର ଅଘଟଣ ଘଟିନି, ସେଥିପାଇଁ ମା ଭଗବତୀଙ୍କୁ ମୁଁ ପ୍ରାର୍ଥନା କଲି।
ହୁଁ ହୁଁ ପ୍ରଶାନ୍ତ ବାବୁ, ଆଉ ଗୋଟେ କଥା, ଏବେ ଆପଣଙ୍କର ଦବଦବା ଚିଲିକାରେ ବି ଅଛି, ବେଗୁନିଆରେ ଅଛି, ଆଉ ଖୋର୍ଦ୍ଧାରେ ମଧ୍ୟ ଅଛି। ତ ଆପଣଙ୍କୁ ବିଧାନସଭା ଯଦି ମାନେ ଲଢ଼ିବା ପାଇଁ ପାର୍ଟି କହେ, ତ ଆପଣ କେଉଁ ବିଧାନସଭାକୁ ପସନ୍ଦ କରିବେ?
ମୁଁ ସେମିତି କିଛି ବିଷୟ ପ୍ରଶାନ୍ତ ଜଗଦ୍ଦେବ ଆଉ ଖୋର୍ଦ୍ଧା ବିଧାନସଭାରେ ନାହିଁ କି ଜିଲ୍ଲାରେ ନାହିଁ, ଏଇ ଆପଣମାନେ ମୋତେ ନେଇକି ଓଡ଼ିଶାରେ ପହଞ୍ଚେଇ ଦେଇଛନ୍ତି।
ହୁଁ ଆଚ୍ଛା। ଆଚ୍ଛା।
ବାହୁବଳୀ ଦବଙ୍ଗ କହି ଯୁବ ନେତାଙ୍କୁ ମାର୍କେଟରେ ବର୍ତ୍ତମାନ ସାରା ଓଡ଼ିଶାରେ ଆପଣ ମୋତେ ପ୍ରଚାର ପ୍ରସାର କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ଯେ ଆଜି ବି ମୋଟୁରେ ପ୍ରଶାନ୍ତ ଜଗଦ୍ଦେବ ଚିହ୍ନନ୍ତି, ଆଜି ବି ମୟୂରଭଞ୍ଜରେ ପ୍ରଶାନ୍ତ ଜଗଦ୍ଦେବ ଚିହ୍ନନ୍ତି, ଆଜି ସୁନ୍ଦରଗଡ଼ରେ ବି ପ୍ରଶାନ୍ତ ଜଗଦ୍ଦେବ କି ଚିହ୍ନନ୍ତି ଏବଂ ପୁରୀରେ ମଧ୍ୟ ଚିହ୍ନନ୍ତି।
ହଁ। ଆଚ୍ଛା। ଆଚ୍ଛା। ହୁଁ ଆଚ୍ଛା। ହୁଁ ହୁଁ
ତେଣୁ ପ୍ରଶାନ୍ତ ଜଗଦ୍ଦେବକୁ ଆପଣମାନେ ନେଇକି ରାଜ୍ୟ ସ୍ତରରେ ପହଞ୍ଚେଇଲେ, ତ ମୁଁ ଧନ୍ୟବାଦ ଜଣେଇବି।
ଆଜ୍ଞା, ସତରେ ଆପଣ ଜଣେ ବାହୁବଳୀ ନେତା? ପ୍ରଶାନ୍ତ ଜଗଦ୍ଦେବ ଜଣେ ବାହୁବଳୀ ନେତା?
ବାହୁବଳୀ ନିଶ୍ଚିତ ଭାବରେ, ବାହୁବଳୀ ଯେଉଁ ଗୋଟେ ପିକ୍ଚର ଆସିଲା, ଏ ୱାର୍ଡ଼ଟା ଆସିଲା କେଉଁଠୁ?
ଆଚ୍ଛା। ଆଚ୍ଛା। ହଁ ହଁ।
ବାହୁବଳୀ ପିକ୍ଚର।
ହୁଁ
ତ ବାହୁବଳୀ ପିକ୍ଚରରେ କ'ଣ ହେଇଛି ନା, ଗୋଟେ ଲୋକଟା ଲୋକଙ୍କ କମିଟମେଣ୍ଟଟାକୁ ରଖିକି ଲୋକଙ୍କ ପାଇଁ ଲଢ଼ିଲା, ସେଥିପାଇଁ ବାହୁବଳୀ ନାଁ ହେଲା।
ହୁଁ ଆଚ୍ଛା, ଲୋକଙ୍କ କମିଟମେଣ୍ଟ ପାଇଁ ଆପଣ ବାହୁବଳୀ।
ଯେତେବେଳେ ବାହୁବଳୀ ଏବଂ ସେ ବାହୁବଳୀର ଅନ୍ୟ ନାମଟା ଦିଆଯାଇଛି, ତାକୁ ଲୋକ ମିଡ଼ିଆ ଗୋଟେ ଅଲଗା ଚରିତ୍ର ଦେଉଛି, କିନ୍ତୁ ବାହୁବଳୀର ରିଅଲ୍ ଇଏଟା ହେଉଛି କନସେପ୍ଟଟା ଗୋଟେ ସଂଗ୍ରାମୀ ବିପ୍ଳବୀ କ୍ରାନ୍ତିକାରୀ ବିଚାରଧାରାଟାକୁ ବାହୁବଳୀ କୁହାଯାଏ।
ହୁଁ ହୁଁ ଆଚ୍ଛା।
କ୍ରାନ୍ତିକାରୀ ସଂଗ୍ରାମୀ ବିପ୍ଳବୀ କ'ଣ? ଯିଏ ଲୋକଙ୍କ ପାଇଁ ଲଢ଼ନ୍ତି ଏବଂ ଚରମ ନିଷ୍ପତ୍ତି ନିଅନ୍ତି, ଚରମପନ୍ଥୀ ହୁଅନ୍ତି।
ହୁଁ ହୁଁ ଆପଣ ଖୋର୍ଦ୍ଧା ମାଟି, ପାଇକ ମାଟିରୁ ଆସିଛନ୍ତି।
ନରମପନ୍ଥୀ ବାଲାକୁ କେବେ ବାହୁବଳୀ ଦିଅନ୍ତି ନିହାତି ଭାବରେ। ମୋ ଜେଜ ଜଣେ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀ, ଯିଏ ଇଂରେଜ ବିରୁଦ୍ଧରେ ଲଢ଼ିଥିଲେ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ।
ହୁଁ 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 ଆଜ୍ଞା।
ମୁଁ ତାର ନାତି ପ୍ରଶାନ୍ତ ଜଗଦ୍ଦେବ, ତା ରକ୍ତ ମୋ ଦେହରେ ପ୍ରବାହିତ ହେଉଛି।
ହୁଁ ହୁଁ
ମୁଁ ନିଶ୍ଚିତ ଭାବରେ ଚାହିଁବି ଓଡ଼ିଶାରେ ପୁଣି ଆଉ ଥରେ ବ୍ୟବସ୍ଥାର ପରିବର୍ତ୍ତନ ହେଉ। କିନ୍ତୁ ଓଡ଼ିଶାକୁ 5 ଲକ୍ଷ କୋଟିର ବଜେଟ୍ ଏବେ ଦରକାର, ଆଉ 5 ବର୍ଷକୁ 10 ଲକ୍ଷ କୋଟିର ବଜେଟ୍ ଦରକାର। ସେ ବଜେଟ୍ଟା ଆସିବା ପାଇଁ ହେଲେ କେନ୍ଦ୍ର ସରକାରର ପୁରା ସମର୍ଥନ ଆବଶ୍ୟକତା ଅଛି।
ହୁଁ ହୁଁ ହୁଁ
ତେଣୁକରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯଦି ଗୋଟିଏ ଲାଇନ୍ରେ ରହିଯିବେ, ମୁଁ ଭାବୁଛି ଓଡ଼ିଶାରେ ବହୁତ ଅନୁଦାନ କେନ୍ଦ୍ରରୁ ଆସିବ।
ହୁଁ
କାରଣ କେନ୍ଦ୍ରର ସରକାରର ଯେଉଁଭଳି ଆନ୍ତରିକତା ଅଛି ଓଡ଼ିଶା ପ୍ରତି, ତ ନିହାତି ଭାବରେ ବହୁତ ପଇସା ଆସିବ। କାଲି ଆମେ ଗୋଟେ ବଡ଼ ଖଣ୍ଡ ଯାଇଥିଲୁ ଏମ୍ପିକୁ ନେଇକି, ଅପରାଜିତା ଷଡ଼ଙ୍ଗୀ ମହୋଦୟକୁ।
ଆଜ୍ଞା। ହୁଁ
ସେଠି ଲୋକ ଯେଉଁ ଆମେ ଦୁଇ ଜଣ ଯାକ ଯାଇଥିଲୁ, ଲୋକ ଯେମିତି ବିକଳ ହେଇକି ଘରକୁ ନେଇକି ଆଜ୍ଞା ଆମ ଘରଟା ଦେଖିଦିଅନ୍ତୁ, କି ଦେଖି ରାସ୍ତାଟା ଦେଖିଦିଅନ୍ତୁ, ବିକଳ ହେଇକି ପାଣିଟା ଦେଖିଦିଅନ୍ତୁ।
ଆଚ୍ଛା। ହୁଁ ହୁଁ
ତ ଇଏ ଯେଉଁ କଥା ଆଜି ଯେତେବେଳେ ଆମେ ଏତେ ବଡ଼ ଟିଭି ମିଡ଼ିଆରେ ଦେଖୁଛେ, ଏତେ ବଡ଼ ବିକାଶ ହେଉଛି, ସେତେବେଳେ ଏଇ ଯେଉଁ ଅବସ୍ଥାଟାକୁ ଦେଖିଲା ବେଳେ ମନ ଭିତରେ ବହୁତ ଦୁଃଖ ଆସୁଛି ଯେ ଆଉ କେତେ 75 ପରେ ଆଉ କେତେ ବର୍ଷ ଦରକାର ଏଇ ଲୋକମାନଙ୍କର ଏଇ ଅବସ୍ଥା।
ହୁଁ ଆଜ୍ଞା। ଆପଣ ଆଜ୍ଞା, ସରକାରୀ ଦଳରେ ଆପଣ ଏତେ ଦିନ ଧରିକି ରହିଲେ, ତ ଆପଣଙ୍କୁ ଏସବୁ ଅବସ୍ଥା, ଦୁରାବସ୍ଥା, ଏମିତି ଅବସ୍ଥା, ମାନେ ଲୋକଙ୍କ ଦୁଃଖ ଦୁର୍ଦଶା ଦେଖାଯାଉନଥିଲା ସେ ସମୟରେ?
ଦେଖାଯାଉଥିଲା। ବେଗୁନିଆରେ ଥିଲା, ମୁଁ 1800 କୋଟି ଟଙ୍କାର କାମ କରିଛି, କିନ୍ତୁ ସେଠି 18,000 କୋଟିର ଆବଶ୍ୟକତା ଅଛି।
ଆଜ୍ଞା। ଆଚ୍ଛା।
ମୁଁ ଯେଉଁ ବେଗୁନିଆ କନଷ୍ଟିଚୁଏନ୍ସି କଥା କହୁଛି, ସେଠି ମୁଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 1800 କୋଟି ଟଙ୍କାର କାମ କରିଛି, କିନ୍ତୁ ଆଜି ସେ ବେଗୁନିଆର ଯାହା ନିର୍ବାଚନୀ ମଣ୍ଡଳୀ 18,000 କୋଟି ଦରକାର ସେଠି ହେଲେ ଯାଇକି ଲୋକଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ, ଘର, ଖାଇବା, ରାସ୍ତା, ଗମନାଗମନ ବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ପିଇବା ପାଣି, କୃଷକର ଉନ୍ନତି ଏବଂ ବେକାର ଯୁବକଙ୍କର ଉନ୍ନତି, ଏସବୁ ହେଇପାରିବ ଯଦି 18,000 କୋଟି ଟଙ୍କା ଆମେ ଗୋଟେ କନଷ୍ଟିଚୁଏନ୍ସି ଖର୍ଚ୍ଚ କରିବା।
ହୁଁ ଆଜ୍ଞା। ଆଚ୍ଛା। ତ ହୁଁ ଆପଣ ବିଜେପିରେ ଆସିଗଲେ 1800 କୋଟି 18,000 କୋଟି ହେଇଯିବ?
ହେଇଯିବାର ବହୁତ ସମ୍ଭାବନା ଅଛି।
ଆଚ୍ଛା।
କାହିଁକି କହିଲେ ମୁଁ ଭାବୁଛି ଯେ କେନ୍ଦ୍ର ସରକାର ରାଜ୍ୟ ସରକାର ଗୋଟେ ଲାଇନ୍ରେ ହେଲେ ଯଦି ଫ୍ଲୋଟା ଆସିବ।
ହୁଁ ହୁଁ ପ୍ରଶାନ୍ତ ବାବୁ, ଏ ଯାଏଁ ଆପଣ ନବୀନ ବାବୁଙ୍କୁ ଗାଳି ଦେଉନାହାନ୍ତି, ନବୀନ ବାବୁ ରେସପେକ୍ଟ ଦେଉଛନ୍ତି। ଯଦି ନବୀନ ବାବୁ କୁହନ୍ତି ଯେ ପ୍ରଶାନ୍ତ ବାବୁ ଠିକ୍ ଅଛି, ଆପଣ ପୁଣି ଥରେ ଫେରି ଆସନ୍ତୁ ବିଜେଡ଼ିକୁ, ତ ଆପଣ ଆସିବେ?
ନାଇଁ, ମୁଁ ଯିବିନି। ମୁଁ ନବୀନ ବାବୁଙ୍କୁ ସମ୍ମାନ ଜଣେଇ କହିବି, ମୁଁ ସାର୍ ଆପଣ ରହିଯାଆନ୍ତୁ, ଆଉ ରାଜନୀତି କରନ୍ତୁନି।
ଆଚ୍ଛା।
ଆପଣଙ୍କର ଯେଉଁ ସମ୍ମାନ ଓଡ଼ିଶାରେ ଅଛି, ଯେଉଁ ଲୋକ ଆପଣଙ୍କୁ ଯେଉଁ ସ୍ନେହ ଶ୍ରଦ୍ଧା ଆନ୍ତରିକତା ଦେଇକି 25 ବର୍ଷ ମୁଖ୍ୟମନ୍ତ୍ରୀ କରିଥିଲେ, ଆପଣ ବର୍ତ୍ତମାନ ନିଜେ ଛାଡ଼ି ଦିଅନ୍ତୁ ଓଡ଼ିଶାବାସୀଙ୍କୁ, ସେ ତାଙ୍କର ନେତୃତ୍ୱ ନିଅନ୍ତୁ, ଆପଣ ସୁସ୍ଥ ହେଇକି ନିରାମୟ ହେଇକି ଜୀବନଯାପନ କରନ୍ତୁ।
ହୁଁ ହୁଁ
କାରଣ ତାଙ୍କ ପାଖରେ ଆଉ ଷ୍ଟ୍ରେଙ୍ଗଥ ନାହିଁ।
ହୁଁ
ଗୋଟେ ଓଡ଼ିଶା ଭଳିଆ ଗରିବ ଦେଶକୁ ଆଉ ଲିଡରସିପ୍ ଦେବାର କ୍ୱାଲିଟି ତାଙ୍କ ପାଖରେ ନାହିଁ।
ହୁଁ
ସେ ଶାନ୍ତ ସରଳ ଭଦ୍ର, ଏଇଟା ସତ୍ୟ, କିନ୍ତୁ ଯେଉଁ ଡେଭଲପମେଣ୍ଟ ଦରକାର, ଯେଉଁ ଷ୍ଟ୍ରଙ୍ଗ ଡିସିସନ୍ ନେବା ଦରକାର ଏବଂ ଲୋକଙ୍କ ପାଇଁ ନେବା ଦରକାର, ସେ ନିଜେ ଆଉ ନେଲା ଭଳିଆ ସେ ଶକ୍ତି ତାଙ୍କର ନାହିଁ।
ହୁଁ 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 ଆଚ୍ଛା ପ୍ରଶାନ୍ତ ବାବୁ, ଯେତେବେଳେ ଆପଣମାନେ ପାର୍ଟି ନୂଆ ନୂଆ ଆରମ୍ଭ ହୋଇଥିଲା, ବିଜେଡ଼ି ଯେତେବେଳେ ଆରମ୍ଭ ହୋଇଥିଲା 2000 ମସିହାରେ, ହଁ, ସେତେବେଳେ ଆପଣମାନେ କଂଗ୍ରେସ ସହିତ ଫାଇଟ୍ କରିଥିଲେ, କଂଗ୍ରେସ ସହ ଫାଇଟ୍ କରିଥିଲେ, ପାର୍ଟିକୁ ବିଜେଡ଼ିକୁ ଷ୍ଟାଣ୍ଡ କରିଥିଲେ।
ମାଡ଼ ଖାଇଥିଲୁ ଆଜ୍ଞା।
ଆପଣଙ୍କୁ କେମିତି ଲାଗୁଛି ବର୍ତ୍ତମାନ ଆପଣ ବିଜେଡ଼ି ଦେଖୁଛନ୍ତି ଯେତେବେଳେ?
ଶୁଣନ୍ତୁ, ଯେତେବେଳେ ବିଜେଡ଼ି ପାର୍ଟି, ବିଜେଡ଼ି ଫାଷ୍ଟ କହୁଛି, ଜନତା ଦଳ ଥିଲା ଯେତେବେଳେ 95ରେ କଂଗ୍ରେସ ସରକାର ଆସିଲା, ଆମେ ଲଢ଼ିଲୁ, ଷ୍ଟ୍ରାଇକ୍ କଲୁ, ଆମକୁ ଗୋଡ଼େଇ ପିଟିଲା ଭଳିଆ ପୋଲିସ ପିଟିଲା, ଡ୍ରେନ୍ରେ ପଡ଼ିଛୁ।
ହୁଁ ହୁଁ ହୁଁ
ସେ ଉମା ସାମନ୍ତରାୟ ମୋର ଗୋଟେ ବନ୍ଧୁ ଥିଲା, ଆମେ ଦୁଇ ଜଣ ଯାକ ନିରାକାରପୁର ଆସିକି ଲୋକ ଧରିକି ଆଇଥିଲୁ।
ହୁଁ
ମାଡ଼ ମରା ହେଲା ଏମିତି ଯେ ବାଡ଼େଇକି ଆମକୁ ଭାଙ୍ଗିଲେ, ତାକୁ ନେଇକି ସ୍କୁଲରେ ପୁଣି ଆମକୁ ପୁରେଇଥିଲେ। ସେ ମାଡ଼ ଖାଇକିରି ଆମେ ରାଜନୀତି କରିଛୁ।
ହୁଁ ହୁଁ
ସେଇଟା ଜନତା ଦଳ ଗଲା। ବିଜୁ ଜନତା ଦଳ ଯେତେବେଳେ ହେଲା, ନବୀନ ବାବୁ ଆସିଲେ, ସେତେବେଳେ ଆମେ ପୋଷ୍ଟ ସେଇଦିନ ରାତିରେ ଭୁବନେଶ୍ୱର PMG ଛକରେ ଏବଂ ପାର୍ଟି ଅଫିସ୍ ଟୁ ନବୀନ ନିବାସ ପତାକା ମୁଁ ଲଗେଇଛି ନିଜେ ରାତିରେ।
ହୁଁ ହୁଁ
ମୋଟର ସାଇକେଲ ବୁଲେଟ୍ ଥିଲା ମୋର ସେତେବେଳେ, ରାତି ଯାକ ବୁଲିକି, ସେତେବେଳେ କର୍ମୀ ପଇସା କମ୍ ଥିଲା, ଆମେ ବୁଲି ବୁଲିକିରି ଲଗେଇଥିଲୁ ପୋଷ୍ଟର ବ୍ୟାନର।
ହୁଁ ହୁଁ ଆଚ୍ଛା।
ସେ ପାର୍ଟି ଆଜି ଏ ଅବସ୍ଥାକୁ ଯାଉଛି, ଆମକୁ କଷ୍ଟ ଲାଗୁଛି।
ହୁଁ ଆଚ୍ଛା, ତ ଏବେ ଆପଣଙ୍କର ଯେଉଁ ବରିଷ୍ଠ ନେତାମାନେ ଥିଲେ ବିଜେଡ଼ିରେ, ଆପଣ ସେମାନଙ୍କ ସହିତ ଟଚ୍ରେ ଥିବେ, କଥା ବି ହେଉଥିବେ, ଯେତେବେଳେ ଛାଡ଼ିଲେ ଆପଣ ସେମାନଙ୍କୁ ଆପଣ କିଛି, ସେମାନେ ଆପଣଙ୍କୁ କିଛି ପରାମର୍ଶ ଦେଲେଣି ଯେ କାହିଁକି ଛାଡ଼ୁଛ, କାହିଁକି ଯାଉଛ?
ନାଇଁ ନାଇଁ, ସମସ୍ତେ ଛାଡ଼ୁନି, ସମସ୍ତେ କହିଲେ ତୁ ଯାଇଛୁ ଭଲ ହେଇଛି। ମୁଁ ତ କାଲିଠୁ ଏ 2 ଦିନ ଭିତରେ ହେଲେଣି, ମୋ ପାଖ ବହୁତ ଫୋନ୍ ଆସିଲାଣି, ବହୁତ ଲୋକ ଅଛି, କେହି ଜଣେ ବି ମୋତେ କହୁନାହାନ୍ତି ଯେ କାହିଁ ତୁ ଗଲୁ କିରେ ପାର୍ଟିରେ ଛାଡ଼ିକି ଗଲୁ। ସମସ୍ତେ ଖୁସି ଆଉ ସମସ୍ତେ କହୁଛନ୍ତି ତୁ ଠିକ୍ ନିଷ୍ପତ୍ତି ନେଇଛୁ। ଏବଂ ବହୁତ ବହୁତ ବିଜେଡ଼ି ନେତାମାନେ ଏବଂ ମୋ ୱେଲୱିସର ବିଜେଡ଼ି ନେତା, ଜେନେରାଲ ପବ୍ଲିକ ସମସ୍ତେ କହୁଛନ୍ତି।
ଏଇଟା ବିଜେପି ନେତାମାନେ କହୁଛନ୍ତି ନା ବିଜେଡ଼ି? ହୁଁ
ମାନେ ମୁଁ ଜଣେ ଲୋକ ମୋତେ କିଏ ଆଜି ବି କହିଲାନି ଯେ ଭାଇ ତୁ ଗଲୁ ଏଇଟା ଗୋଟେ ଭଲ କଲୁନି କି ଭଲ ହେଲାନି କି ଭଲ ନିଷ୍ପତ୍ତି ହେଲାନି।
ହୁଁ ହୁଁ
ଜଣେ ସିଙ୍ଗଲ ମ୍ୟାନ୍ ମୋତେ କହିଲେନି।
ତ ମୁଁ ଭାବିଲି ଯାହା ହଉ ପ୍ରଭୁ ମୋତେ, ଏଇଟା ତ ମୁଁ ନୁହଁ, ପ୍ରଭୁଙ୍କ ଇଚ୍ଛା।
ହୁଁ।
ତ ମୁଁ ଭାବିଲି ପ୍ରଭୁ ଯାହା ହଉ ମୋତେ ଠିକ୍ ବାଟରେ ରାସ୍ତାରେ ନେଇକି ପହଞ୍ଚେଇ ଦେଇଛି।
ଆଚ୍ଛା, ପ୍ରଶାନ୍ତ ବାବୁ ଏମିତି କିଛି କମିଟମେଣ୍ଟ କରିକି ଆସିଛନ୍ତି କି ମାନେ ବିଜୟ ସହିତ?
ନାଇଁ, କିଛି ମୁଁ କହିଲି ପରା, ସେ ଯେଉଁ ପିଲା ମାନେ ମୋତେ କେହି ମିଶେଇ ନାହାନ୍ତି, ମୋତେ ଗୋଟେ ସାଧାରଣ କର୍ମୀଟେ ନେଇକି ପହଞ୍ଚେଇଲା।
ହୁଁ।
ମୁଁ କହିଲି ଅନକଣ୍ଡିସନାଲ ସପୋର୍ଟ, କିଛି କଣ୍ଡିସନ୍ ମୋର ନାହିଁ।
ଆଚ୍ଛା। ହୁଁ
ମୁଁ ରାଜନୀତି କରିବା ଇଚ୍ଛା ମୋର। ମୁଁ ଯେମିତି କଲେଜରୁ ଆରମ୍ଭ କଲି, କୌଣସି ଉଦ୍ଦେଶ୍ୟ ନଥାଇକି ମୁଁ ପଲିଟିକ୍ସକି ଆସିଥିଲି।
ହୁଁ
ମୁଁ MLA ହେବି, ଜିଲ୍ଲା ସଭାପତି ହେବି କି DPC chairman, ଜିଲ୍ଲା, ମୁଁ କେବେ ଭାବିନଥିଲି ମୋ ପିଲାବେଳେ।
ହୁଁ।
ଆଜି ଯେତେବେଳେ ବିଜେପିକି ଯାଉଛି, ସେଠି ଯାଇକି ଭାବୁନି ଯେ କ'ଣ ହେବି ବୋଲି। ମୁଁ ବିଜେପି ପାଇଁ କାମ କରିବି। ଆଉ ଜଣେ ସେ ହଁ, ଯଦି ଦଳ ଯଦି ତାଙ୍କୁ ଦରକାର ପଡ଼ିବ ମୋତେ ଲଢ଼େଇବାକୁ, କେଉଁଠି ଚେଷ୍ଟା କରିବି ଯେ ତାଙ୍କ ପାଇଁ ଆବଶ୍ୟକତା ପଡ଼ିବ, ତାହେଲେ ମୁଁ ଲଢ଼ିବି, କିଛି ଅସୁବିଧା ନାହିଁ।
ଚର୍ଚ୍ଚା ହେଉଛି ପ୍ରଶାନ୍ତ ବାବୁ ଏଥର ଲଢ଼ିପାରନ୍ତି MLA। ଖୋର୍ଦ୍ଧାରୁ ଲଢ଼ିବେ ନା ବେଗୁନିଆରୁ ଲଢ଼ିବେ?
ସେମିତି କିଛି ନାହିଁ, ଦଳ ଯାହା ନିଷ୍ପତ୍ତି କରିବ ମୁଁ ସେଥିରେ ଲଢ଼ିବି।
ଚିଲିକାର ଲଢ଼ିବାର ନାହିଁ?
ନାଇଁ, କେଉଁଥିରେ ଲଢ଼ିବା ନାହିଁ, ଯେଉଁ ଚିଲିକାରେ କାହିଁ, ସବୁଠି ଲଢ଼ିବି।
ଆଚ୍ଛା।
ସେମିତି ଲଢ଼ିବା ପାଇଁ ମୋର ଇଚ୍ଛା ନାହିଁ।
ଆଜ୍ଞା
ମୋତେ ଯେଉଁଠି ଲଢ଼େଇଲେ ବି ମୁଁ ଲଢ଼ିବି।
ଆଜ୍ଞା। ନାଇଁ, ଏବେ ଦେଖୁଛନ୍ତି ଆପଣ।
ମୁଁ ଚିଲିକା ଲଢ଼ିବା ମନା କରିଥିଲି ଯେତେବେଳେ ବିଜୁ ଜନତା ଦଳରେ ଥିଲି, କାରଣ ଯେହେତୁ ବିଜୁ ଜନତା ଦଳ ଯେଉଁ ଭାବରେ ମୋତେ ସେଠି ଟ୍ରିଟ୍ କଲା, ଯେଉଁ ଭଳିଆ ହାତ ଛାଡ଼ିଲା, ଯେଉଁ ଭଳିଆ ମୋତେ ହଇରାଣ କଲା, ସେଥିପାଇଁ ମୁଁ ଆଉ କହିଲି ଯେ ଯଦି ବିଜୁ ଜନତା ଦଳରେ ରହିବି ତାହେଲେ ସେଠି ମୁଁ ଆଉ ଚିଲିକାରେ ଲଢ଼ିବି ନାହିଁ।
ଆଚ୍ଛା। ହୁଁ ହୁଁ। ଆଚ୍ଛା।
କିନ୍ତୁ ଭାରତୀୟ ଜନତା ପାର୍ଟିକି ଆସିଲା ପରେ ମୋତେ ଯେଉଁଠିକି ଦେବେ ମୋର ସେମିତି କିଛି, ଆପଣ ଦେଖିଛନ୍ତି ମୁଁ ତ ମୋ ଘର ଖୋର୍ଦ୍ଧା, ମୋତେ ନବୀନ ବାବୁ ବେଗୁନିଆ ପଠେଇଲେ ଲାଷ୍ଟ ନୋମିନେସନ୍ ଦିନ, ପୁଣି ସେଠି 10-15 ବର୍ଷ ରହିଲା ପରେ ମୋତେ ପୁଣି ପଠେଇଲେ ଲାଷ୍ଟ ଦିନ ଚିଲିକାକୁ, ମୁଁ ଗଲି।
ହୁଁ ହୁଁ। ଆଜ୍ଞା ଆଜ୍ଞା।
ସେମିତି ବିଜେପି ମୋତେ ଯେଉଁଠି ଯଦି ଦଳ ଚାହିଁବ ତାଙ୍କର ଲଢ଼ିବାର ଆବଶ୍ୟକତା ପଡ଼ିବ କରିବ, ନହେଲେ ନାହିଁ, ମୁଁ ଦଳ ପାଇଁ କାମ କରିବି।
ଆଚ୍ଛା। ଆଜ୍ଞା। ଏବେ ଆଉ ଗୋଟେ କଥା ଦେଖାଯାଉଛି ଯେ ବର୍ତ୍ତମାନ ବିଜେଡ଼ି ଯେଉଁ ସରକାର ପ୍ରତି ଆଣ୍ଟି ଇନକମ୍ବେନ୍ସି ରହିଛି ବୋଲି ବିଜେପି ଏବଂ କଂଗ୍ରେସ ମାନେ କହୁଛନ୍ତି। ସତରେ ଆପଣ ଏତେ ଦିନ ଦଳରେ ଥିଲେ, ଯେଉଁ ସରକାରୀ ବିରୋଧୀ ଭାବା ଅଛି?
ନିଶ୍ଚିତ ଭାବରେ ନିଶ୍ଚିତ ଯେକୌଣସି ଦଳ ଥରେ ଦୁଇଥର ରହିଲେ ଇନକମ୍ସି ଆସିବ, ଏଇଟା ଅଛି।
ଆପଣ ଯେଉଁ ପଲିଟିକାଲ ଲୋକ ଭେଟୁଛନ୍ତି, ଇଏ କରୁଛନ୍ତି। ହୁଁ ହୁଁ ହୁଁ।
ତାକୁ ଏମାନେ ମ୍ୟାନେଜ୍ କରାଦେଲା କାଉଣ୍ଟର ପାର୍ଟଟା ଠିକ୍ସେ ନଥିଲା ବୋଲି।
ଆଜ୍ଞା।
ଯେହେତୁ ଏବେ ଗୋଟେ କାଉଣ୍ଟର ପାର୍ଟ ମାନେ ଯେଉଁ ବିଜେପିର ସ୍ଥିତି ଛତିଶଗଡ଼ ଇଲେକ୍ସନ୍ ଫିଲେକ୍ସନ୍ ଆସିଲା ପରେ ଲୋକ ଭାବିଲେଣି ଯେ ଗୋଟେ ବିକଳ୍ପ ଭାରତୀୟ ଜନତା ପାର୍ଟି ଆସିବ, ତେଣୁ ଅଟୋମେଟିକ୍ ସେଇଟା ମାନେ ସେଇଟା କ'ଣ କହିଲ, ଯେଉଁ କହନ୍ତି ଲଘୁଚାପ ସୃଷ୍ଟି ହେଲେ ଧୀରେ ଧୀରେ ଆସିବ, ତାପରେ ହିଟ୍ କରିବ, ସେମିତି ଧୀରେ ଧୀରେ ସେଇଟା ଆଣ୍ଟି ଇନକମ୍ସି ଯାଉଛି।
ହୁଁ। ଆଜ୍ଞା ଆଜ୍ଞା।
ତାପରେ ଯେଉଁ ଆମର ଯେଉଁ ବ୍ୟବସ୍ଥାଟା ଯେମିତି ବିଜୁ ଜନତା ଦଳ ଯେଉଁ ଷ୍ଟାଇଲରେ ଚାଲୁଛି, ତାର ବି ଗୋଟେ ବିରୋଧାଭାସ ଚାଲିଛି।
ହୁଁ। ଆଜ୍ଞା।
ସେ ଦୁଇଟା କାମ ଏତେ ଜୋର ତଳେ ଅଣ୍ଡର କରେଣ୍ଟରେ ଯାଉଛି, ସେଟାକୁ ଉପରେ ଥିବା ଲୋକ ଜାଣିପାରୁନାହାନ୍ତି।
ହୁଁ ହୁଁ। ଆଚ୍ଛା।
ଏବଂ ଦ୍ୱିତୀୟ କଥା ହେଉଛି ଭାରତୀୟ ଜନତା ପାର୍ଟି ଯେଉଁ ଟ୍ରେଣ୍ଡ ଆସୁଛି, ତାଙ୍କର ଯେଉଁ ବାତ୍ୟା ଛତିଶଗଡ଼ ଆଡ଼େ ଆସୁଛି, ଏଇଟା ଆଣ୍ଟି ଇନକମ୍ବେନ୍ସିର ଗୋଟେ ଫ୍ଲୋ, ସେପଟୁ ଗୋଟେ ପଜିଟିଭ୍ ଫ୍ଲୋ, ଇଏ ନେଗେଟିଭ୍ ଫ୍ଲୋ ପଜିଟିଭ୍ ଫ୍ଲୋ ଯେଉଁ ଦୁଇ ଆଡ଼େ ଭିଡ଼ା ହେଉଛି, ସେ ବହୁତ କମ୍ ସମୟରେ ଲାଗିଯିବ ଏବଂ ବ୍ରଷ୍ଟ ହେଇଯିବ,
ହୁଁ ହୁଁ। ଆଜ୍ଞା। ହୁଁ। ଏଇ ଯେଉଁ ଗୋଟେ ବିଜେଡ଼ିର ଗୋଟେ ଷ୍ଟେଟମେଣ୍ଟ ଆସିଥିଲା, 10,000 ଆଶାୟୀ ଆମ ପାଖରେ ଅଛନ୍ତି ବିଜେଡ଼ିରେ। ଆଶାୟୀ ବଢ଼ିବା ଗୋଟେ ଦଳ ପାଇଁ ବଳ ହୋଇଥାଏ ନା କାଳ ହୋଇଥାଏ?
ସର୍ବନାଶ କରିବାକୁ ହେଇଥାଏ।
ଆଚ୍ଛା।
ପଲିଟିକାଲ ସିଷ୍ଟମରେ 10,000 ଆଶାୟୀ ହେଲେ ଅଟୋମେଟିକ୍ ଯିଏ ଆଶା କରିବ ଏବଂ ପାଇବନି, ଅଟୋମେଟିକ୍ ତା ମନରେ ଦୁଃଖ ହେବ।
ହୁଁ ହୁଁ।
ଆଉ ସେ ଦୁଃଖଟାରେ ଆମେ ଜାଣିଛୁ କେତେବେଳେ ଦୁଃଖ ହୁଏ।
ଆଜ୍ଞା। ହୁଁ
ସେମିତି ଲୋକ ଗାନ୍ଧୀବାଦୀ ବିଚାରଧାରା ଲୋକ ନାହାନ୍ତି ଯେ ଟିକେଟଟା ନ ମିଳିଲା ମୁଁ ରହିଯିବି, ସେ ଟିକେଟ୍ ନ ମିଳିଲେ ସେ କେମିତି ଚାହିଁବ ଯେ ସେ ଲୋକଟା କେମିତି ହାରୁ ଦେଖିବ।
ହୁଁ ହୁଁ
ଖାଲି ତାକୁ ଗୋଟେ ଦରକାର ପଡ଼େ ଯେ କାଉଣ୍ଟର ପାର୍ଟରେ କିଏ ଲଢ଼ୁଛି, ସେ ଯଦି ଠିକ୍ ନଥିବ ତାହେଲେ କାହିଁ ମୁଁ ଏକ୍ସପୋଜ୍ ହେବି। ଯଦି ସେ ଦେଖିବ ଯେ ଜିତିବାକୁ ଗୋଟେ ଲୋକ ଯାଉଛି, ସେ ସାଙ୍ଗେ ସାଙ୍ଗେ ଅଟୋମେଟିକ୍ ଭିତରେ ଭିତରେ ସପୋର୍ଟ କରିଦେବ।
ହୁଁ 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 ହୁଁ
ବିଜେଡ଼ିରୁ ପଇସା ଖାଇବ, ବିଜେଡ଼ି ପାଇଁ ସ୍ଲୋଗାନ କରିବ, ଭିତରେ ତା ଲୋକଙ୍କୁ କହିବ। ଏ ଷ୍ଟାଇଲ୍ ହେଇଛି। ଆମେ ଇଲେକ୍ସନ୍ ଲଢ଼ିଲା ବେଳେ ଆମ ଲୋକ ବି ଆମକୁ ହାରିଛନ୍ତି। ଜେବି ପଟ୍ଟନାୟକ ସାଙ୍ଗେ ମୁଁ ଲଢ଼ିଲି, ମୋର 7 ଜଣ, ମୁଁ କହୁଛି ଏକ୍ଜାମ୍ପଲ୍ ଦେଉଛି, 7 ଜଣ ବେଗୁନିଆର କ୍ୟାଣ୍ଡିଡେଟ୍ ଥିଲେ, କହିଦେଉଛି, ପ୍ରଶାନ୍ତ ନନ୍ଦ, ସୁରି ମିଶ୍ର, ଅକ୍ଷୟ ପଟ୍ଟନାୟକ, ରବି ପରିଡ଼ା, ଅଶୋକ ସାମନ୍ତରାୟ, ସଞ୍ଜୀବ ପାଇକରାୟ, ଇଏ 6 ରଥୀ ଆମର ଥିଲେ MLA candidate.
ହୁଁ ହୁଁ ହୁଁ। ଆଜ୍ଞା। ହୁଁ ହୁଁ ହୁଁ। ଆଜ୍ଞା।
ମୋତେ ପ୍ୟାରୀ ବାବୁ ନବୀନ ବାବୁ ଡିସାଇଡ଼୍ କରି ଗୋଟିଏ ସିଟ୍ ସ୍ୱାପିଂ କରି ମୋତେ ଟିକଟ୍ ଦେଇଦେଲେ।
ହୁଁ ହୁଁ।
ମୋତେ ଯେମିତି ଟିକଟ୍ ଦେଇଦେଲେ, ସେ 7 ଜଣ ଯାକ ଯାଇକି ରାତି ଅଧରେ ଜାନକୀ ପଟ୍ଟନାୟକ ସାଙ୍ଗରେ ମିଶିଗଲେ।
ଆଚ୍ଛା।
ସପ୍ତରଥୀକି ଅଭିମନ୍ୟୁକୁ ଯେମିତି ହତ୍ୟା କରିବା କଥା ଉପରେ ରୋଲ୍ କଲେ ନବୀନ ବାବୁ, ସମସ୍ତଙ୍କୁ ପ୍ୟାରୀ ବାବୁ ପଇସା ଦେଇଥିଲେ, ଇଏ 7 ଜଣଙ୍କୁ ପଇସା ଦିଆହେଇଥିଲା ଆମର, ପଇସାକୁ ପଇସା ନେଲେ, ଜାନକୀ ପଟ୍ଟନାୟକକୁ ଭୋଟ ଦେଲେ।
ହୁଁ ହୁଁ।
ଯେଉଁଥିରେ ଆମେ 10,000 ଭୋଟରେ ଜିତିବା କଥା 2,000 ଭୋଟରେ ହାରିଲୁ।
ଆଚ୍ଛା।
ଇଏ ହେଉଛି ବିଜୁ ଜନତା ଦଳ ପାଖେ ବି ଅଭିଜ୍ଞତା ନବୀନ ବାବୁ ପାଖରେ ଅଛି।
ହୁଁ
ସେ ନବୀନ ବାବୁ ଥରେ ଗୋଟେ ଲୋକ ଯାଇଥିଲେ, କହିଲେ ମେରେ ପଇସା ଖା ଦିଆ କ୍ୟୁଁ ଇଧର ଆଏ ହୋ,
ହୁଁ
ସେ ଲୋକକୁ ମଧ୍ୟ ଏଇ କଥା କହିଥିଲେ। ଦଳ ଏ କଥା ଯଦି ଜାଣିପାରୁନଥିବ ସେଇଟା ଅଲଗା, କିନ୍ତୁ ମୁଁ ମୋର ଅନୁଭବ ଅନୁଭୂତି ମୁଁ ଗୋଟେ ଏକ୍ସପେରିମେଣ୍ଟ, ସେ 7 ଜଣ ଯାକ ଭିତରେ ଭିତରେ ଯେମିତି ବାହ୍ୟ ଶତ୍ରୁ ବଡ଼ କଥା ନାହିଁ, କିନ୍ତୁ ଘରେ ଥିବା ଶତ୍ରୁ ଭାରି ଡେଞ୍ଜର।
ହୁଁ। ଆଜ୍ଞା। ହୁଁ ହୁଁ। ଆଚ୍ଛା।
ମନେ ରଖିଥିବ ଯୁଦ୍ଧରେ ତୁମେ ଶତ୍ରୁକୁ କେବେ ଶତ୍ରୁ ବୋଲି ଭାବିନି, ଶତ୍ରୁ ହେଉଛି ମିତ୍ର, ତୁମ ଦକ୍ଷତା ବଢ଼େଇବ।
ହୁଁ। ଆଚ୍ଛା।
ବଟ୍ ମିତ୍ର ଯିଏ ରହିକିରି କୁତରଧନ୍ଦା କରିବ, ଭିତରେ ରହିକି ମାରିବ, ସିଏ ହେଉଛି ବହୁତ ଡେଞ୍ଜର। ପାଖରେ ରହିବ, ତମ କଥା ରହିବ, ବୁଲିବ, ତମଠୁ ଖବର ନେବ, ତମଠୁ ପଇସା ପତ୍ର ସହଯୋଗ ସବୁ ନେବ ଏବଂ ତମକୁ ଓଲଟା ମାରିବ।
ହୁଁ
ସେଇ ଯେଉଁ କ୍ୟାରେକ୍ଟରଟା ସେଇଟା ବିଜୁ ଜନତା ଦଳରେ ହେବ ଏଥରକ।
ହୁଁ
ଯେଉଁ କହୁଛନ୍ତି 10,000 ପ୍ରାର୍ଥୀ 147 ଜଣଙ୍କୁ ଦେଇ ଦଳ କହୁଛି, ମୁଁ ସେଇ ଦଳ କଥା କହୁଛି, 10,000 ପ୍ରାର୍ଥୀ 147 ଜଣଙ୍କୁ ଯେଉଁଦିନ ଟିକଟ ଦେଇଦେବ, ଆଉ 147ରୁ 110,000ରୁ ଆଉ ଯାହା ପଳେଇଲା ମାନେ 9,800 କେତେ ଲାଗିଯିବେ ବିଜୁ ଜନତା ଦଳକୁ ଗଡ଼େଇବା ପାଇଁ।
ନାଇଁ, ଆମେ କହୁନୁ, ଦଳର ଗୋଟେ ପ୍ରେସ୍ ରିଲିଜ୍ ଥିଲେ। ହଁ। ହୁଁ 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 ହୁଁ
ଆଉ ମାନେ ବିଜେପି ଗଡ଼େଇବନି, ତାକୁ ସେଇମାନେ ଲାଗିକି ଗଡ଼େଇଦେବେ।
2019 ମସିହାରେ ଏମିତି ନଥିଲା ସ୍ଥିତି?
ସେ ଏଇଟା ନଥିଲା 2000 ମସିହାରେ ଏମିତି ଆମଦାନୀ ନେତା ଏତେ ହେଇନଥିଲେ କି ଏତେ ଆଶାୟୀ ନଥିଲେ।
ହୁଁ
ଏବେ ଶସ୍ତା କରିଦେଲେ, ମାନେ ଏମ୍ଏଲ୍ଏଟା ଗୋଟେ ଶସ୍ତା, ଏଠି ଗୋଟେ ଟାବଲେଟ୍ ଦେଲା ଭଳିଆ, ଟିକଟ ଯେଉଁ ବିକନ୍ତି ଟ୍ରେନ୍ ଆଉ ଇଏ ଭଳିଆ, ସେମାନେ ପିଲାମାନେ ବି ଯୁବକମାନେ ବି ଭାବିଲେଣି ଯେ ଏମିତି ପଳେଇଲେ ଏମାନେ ଯେଉଁ ଟାଇପ୍ର ଯୁଆଡ଼ୁ ଡାକିକି ଆଣିକି ଏମ୍ଏଲ୍ଏ କରାହେଇଯାଉଛି, ସେ ଦେଖୁନ ଏଠି ଶସ୍ତାରେ ଏମ୍ଏଲ୍ଏ ହେଇଯାଉଛି, ତେଣୁ ସମସ୍ତେ ଭାବୁଛନ୍ତି ଆମେ ଏମ୍ଏଲ୍ଏ ହେବୁ ଆଉ କ'ଣ।
ହୁଁ ଆଜ୍ଞା ଆଜ୍ଞା। 2019 ମସିହାରେ ଆପଣଙ୍କୁ ରଘୁ ସାହୁ ଥିଲେ, ତାଙ୍କୁ କାଟିକି ଦିଆହେଇଥିଲା ଆପଣଙ୍କୁ ଚିଲିକାରେ। ସେତେବେଳେ ତ ଆପଣଙ୍କୁ ମଧ୍ୟ ସେଇ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିବ।
ନିଶ୍ଚିତ ଭାବରେ ପଡ଼ିବ, କିନ୍ତୁ ମୁଁ ପଲିଟିକାଲ ଲୋକ ବୋଲି ଯାଇ ସେ ଯିଏ ବାବୁ ଥିଲେ ତାଙ୍କୁ ବିଶ୍ୱାସ ତିଆରି କରି ତାଙ୍କ ସହିତ ହାତ ମିଳେଇ ତାଙ୍କୁ କଥା କହି ଦଳ ତରଫ ରିକ୍ୱେଷ୍ଟ କରି ମ୍ୟାନେଜ୍ କରିଦେଲି।
ହୁଁ ହୁଁ
ସେ ମ୍ୟାନେଜ୍ ଭିତରେ ବି ଶୁଣନ୍ତୁ ମୁଁ କହୁଛି, ସେ ଲୋକଟି ଭୋଟର ମୁଁ ତ ରହିଲା, ମୁଁ ଜାଣିଲି ଦେଖିଲି ୟାକୁ ନ ଧରିଲେ ହେବନି, ତାକୁ ରହିଲି, ସବୁ ଇଲେକ୍ସନ୍ ପରିଚାଳନା ଦାୟିତ୍ୱ ଦେଲି।
ହୁଁ ହୁଁ ହୁଁ
ସେ ଯେଉଁ ଟାଇପ୍ର ଲାଇନ୍ ପରିଚୟ କଲେ ମୁଁ ଦେଖିଲି, ମୁଁ କହିଲି ସିଏ ବି ହାରିଥିଲେ, ସେଇଥିପାଇଁ ମୋତେ କହିଲେ କେଉଁ ମିଟିଂ ଯିବା ଦରକାର ନାହିଁ, କେଉଁଠି ତୁମେ ରାଲି କରିବା ଦରକାର ନାହିଁ, ସବୁ ଚିହ୍ନା ପରିଚୟ ହେଇଗଲା, ସେ ଭୋଟ ଦେବେ।
ହୁଁ ହୁଁ
ମୁଁ ସେ ତରିକାରେ ଥିଲେ ମୁଁ ହାରିଥାନ୍ତି ଏବଂ ମୁଁ ଜାଣିଛି ସେ ତାଙ୍କ ନିର୍ବାଚନ ବେଳେ ବି କିଛି ପଇସା ପତ୍ର ଠିକ୍ସେ ଖର୍ଚ୍ଚ ବାର୍ଚ୍ଚ କରିପାରିଲେନି ବୋଲି ସେ ହାରିଲେ ଲାଷ୍ଟ ଟାଇମ୍।
ହୁଁ ଆଜ୍ଞା।
ସେଇ ବ୍ୟବସ୍ଥାଟା ମୋତେ ଯେତେବେଳେ ବୁଦ୍ଧିଟା ଦେଲେ ମୁଁ କହିଲି ନାହିଁ, ମୁଁ ମୋ ଗଣେଶ ମୋ ନା, ମୁଁ ତ ଚାଲିଆ ଲୋକ, ମୁଁ ସେଇଠୁ ତାଙ୍କୁ ମୁଣ୍ଡିଆ ମାରିକି ରହିଲି, ମୋ ବାଟରେ ମୁଁ ଅପରେସନ୍ କଲି।
ହୁଁ ଆଜ୍ଞା। ଆଚ୍ଛା। ହୁଁ ହୁଁ
ମୁଁ ଜାଣିଲି ସେଠି ଏବଂ ଇଲେକ୍ସନ୍ ସରିଲା ପରେ ସେ ଜଣଙ୍କୁ କହୁଛନ୍ତି ଇଲେକ୍ସନ୍ ରେଜଲ୍ଟ ବାହାରୁ, ତାପରେ କହିଲେ ସାର୍ କ'ଣ କରିବା, ଆମ ଭବିଷ୍ୟତ କ'ଣ ହେବ?
ହୁଁ ଆଚ୍ଛା।
ତ ସିଏ ସେଠି କହିଲେ ଏ ଇଲେକ୍ସନ୍ ସରୁ ତାପରେ ବୁଝିବା।
ହୁଁ
ତା ଅର୍ଥ ମୁଁ ବୁଝିଲି ଯେ ସିଏ ଲୋକ ବି ଜାଣୁଥିଲା ଇଏ ହାରୁ ବୋଲି, ଯଦିଓ ବିଜେଡ଼ିରେ ଅଛି, ବିଜେଡ଼ି ଦଳରେ ରୋଲ୍ କରୁଛି, ମୁଁ ଯାଇକି ତା ଘରେ ରହିଛି, ସିଏ ତା ଉପରକୁ ରୋଲ୍ କରୁଥିଲା, ଭିତରେ ଚାହୁଁଥିଲା ମୁଁ କିନ୍ତୁ ଗଡ଼ିଯିବି ବୋଲି।
ହୁଁ ଆଚ୍ଛା। ହୁଁ ଆଚ୍ଛା। ହଁ ହଁ।
କିନ୍ତୁ ଏବଂ ମୋ କାଉଣ୍ଟର ପାର୍ଟି ବି ପୃଥ୍ୱୀରାଜ ହରିଚନ୍ଦନ ଥିଲେ, ତାଙ୍କ ଦୁର୍ଗ ସେଇଟା, ତାଙ୍କ ବାପା ତାଙ୍କ ଦାଦା ସବୁ ଚାକିରି କରିଥିଲେ, ସେ ଦୁର୍ଗ ସିଏ 20,000 ଭୋଟରେ ଜିତିବେ ବୋଲି ଭାବିଥିଲେ।
ହୁଁ ହୁଁ ହୁଁ
କିନ୍ତୁ ଟେକ୍ନିକାଲି କ'ଣ ହେଲା, ଯେହେତୁ ସେ କନଷ୍ଟିଚୁଏନ୍ସିରେ ମୋ ରିଲେସନ୍ ବହୁତ, ରିଲେସନ୍ ମାନେ ମୋର ଧୀରେ ଧୀରେ ଭୋଟଟା ଦେଇଦେଲେ।
ହୁଁ ହୁଁ ଆଚ୍ଛା।
ବିଜେଡ଼ି ଲାଇନ୍ରେ ଯେତିକି ଭୋଟ ହେଲା, ଯେଉଁ ଭୋଟଟା ମିନିମମ୍ ଆମର ଯେତିକି ହେବା ଥିବା ହେଲା, ଆଉ ଯେଉଁ 10, 15, 20,000 ଭୋଟ ସେଇଟା ଇଣ୍ଟରନାଲି ମୋ ଭୋଟ ହେଇଗଲା, ମୋ ବ୍ୟକ୍ତିଗତ।
ହୁଁ ହୁଁ
ସେ ଭୋଟ କ'ଣ ନା ବିଜେପିକୁ ସେମାନେ ଭୋଟ ଦେଉଥିଲେ, ସେ ମୋତେ ଦେଲେ ଭୋଟ, ସେଇ ଭୋଟରେ ମୁଁ ଜିତିଗଲି।
ଆଚ୍ଛା।
ନହେଲେ ସେ ପୃଥ୍ୱୀରାଜ ଭାବୁଥିଲେ, ପୃଥ୍ୱୀରାଜ ଭାଇ ଭାବିଥିଲେ ଯେ 20,000 ଭୋଟରେ ମୁଁ ଜିତିବି, ରଘୁ ସାହୁ ଭାବିଥିଲେ ଇଏ ହାରିଯିବ, ଇଏ ଆସିଛି ପଳେଇବ, ତାପରେ ମୁଁ ମୋର ଏଠି ସଂଗଠନ କରିବି।
ଓହୋ। ହୁଁ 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 ଆଚ୍ଛା।
କିନ୍ତୁ ଦୈବାତକୁ ମୁଁ ଜିତିଗଲି। ଗୋଟେ ତାର ଏକ୍ଜାମ୍ପଲ୍ ଦେଉଛି, ଗୋଟେ ମନେ ପଡ଼ିଲା, ରଘୁ ସାହୁ ଦୁଇଟା ଗାଡ଼ି ଦେଲେ ମୋତେ ବୋଲେର ଇଲେକ୍ସନ୍ କାଉଣ୍ଟିଂ, ଇଲେକ୍ସନ୍ କାଉଣ୍ଟିଂ ଦେଇକି ଆସିକି ମୁଁ ଜିତିଲି ସେଠି 10, ତାଙ୍କ ଜିତିଲା ପରେ ସିଧା ଗଲି ତାଙ୍କୁ ମୁଣ୍ଡିଆ ମାରିଲି ଏବଂ ଭଗବତୀ ବୋଲି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ସକାଳ ପାଇଲା ବେଳକୁ ସେ ଗୋଟେ ଚିଠା ଦେଇକି ମୋତେ ପଠେଇଲେ ଯେ ସେ ବୋଲେର ପଇସାଟା ଦେଇଦିଅ।
ହୁଁ ଆଚ୍ଛା।
ସେଇଠି ମୋ ମନରେ ଗୋଟେ ଡାଉଟ୍ ହେଲା, ମୁଁ ଏଡ଼େ ଗୋଟେ ତାଙ୍କୁ ନେତା କରିକିରି କରିଥିଲି, ରଘୁ ସାହୁର ରାମ ମୁଁ ହନୁମାନ, ଆଉ ସିଏ ବି ଇଲେକ୍ସନ୍ ପରିଚାଳନା କରୁଥିଲେ, ଯୋଡ଼ାଏ ବୋଲେର ପଇସା 8,000 ଟଙ୍କା ପାଇଁ ଗୋଟେ ଚିଠା ଦେଇକି ମୋତେ ସକାଳୁ ପଠେଇଲେ।
ହଁ। ହୁଁ ହୁଁ
ତା ଅର୍ଥ ସେ ଚାହୁଁନଥିଲେ ଜିତିବାକୁ, ସିଏ ସେଇଠି 80,000 ଟଙ୍କା ଖର୍ଚ୍ଚ କରିଦେବା କଥା, କାରଣ ତାଙ୍କ ନେତୃତ୍ୱରେ ଗୋଟେ ଚିଲିକାର MLA ହେଲା।
ହୁଁ ହୁଁ ଆଚ୍ଛା। ଓହୋ।
ସେଇଠି ମୁଁ ଜାଣିଲି ଯେ ଉପରକୁ ସେ ବିଜେଡ଼ି ହେଇକି ଥିଲେ, ଭିତରେ ଚେର କାଟୁଥିଲେ, ତ ଅଟୋମେଟିକ୍ ସିଏ ଚେର କାଟୁଥିଲେ, କିନ୍ତୁ ମୁଁ ତାକୁ ରୋଲ୍ କରୁଥିଲି, ତମ ବିନା ଆଉ କିଛି ନାହିଁ ମୋ ପାଇଁ ବିକଳ୍ପ।
ଆଚ୍ଛା। ଆଚ୍ଛା। ହୁଁ ନାହିଁ। ଆଚ୍ଛା।
ସେଇଟାକୁ ମୁଁ ଷ୍ଟଡି କଲି, that is my political trick, ସେଇଟାକୁ ମୁଁ ଆଡ଼ପ୍ଟ କରିଦେଲି ବୋଲି ଜିତିଗଲି, ନହେଲେ ମୁଁ ସେଠି 10-15 ହଜାର ହାରିକି ଆସିଥାନ୍ତି।
ଆଜ୍ଞା ଆଜ୍ଞା। ହଁ ହଁ। ଆଜ୍ଞା। ଏଇ ଯୋଉ ଆପଣ ଛାତ୍ର ରାଜନୀତିରୁ ଏତେ ବଡ଼ ରାଜନୀତି ହେଲାଣି, ଏବେ ଆଜ୍ଞା ଓଡ଼ିଶାରେ ଆପଣ କ'ଣ ଦେଖୁଛନ୍ତି? ପରିବର୍ତ୍ତନ ଦେଖୁଛନ୍ତି ନା କ'ଣ?
ନିଶ୍ଚିତ। ନାଇଁ, ଓଡ଼ିଶା ପାଇଁ ଗୋଟେ ଆବଶ୍ୟକତା ଅଛି ପରିବର୍ତ୍ତନ।
ହୁଁ
ତାପରେ ମନେ ରଖନ୍ତୁ, ଗୋଟେ ଯେକୌଣସି ସରକାର ମାନେ ଯିଏ କ୍ଷମତାରେ ବେଶୀ ଦିନ ରହେ ସେ ସ୍ୱେଚ୍ଛାଚାରିତା ତାର ଆସିଯାଏ, ଯିଏ ବି ହଉ, ହ୍ୟୁମାନ୍ ବିଇଙ୍ଗର ଏଇଟା ଗୋଟେ କ୍ୟାରେକ୍ଟର।
ଆଚ୍ଛା। ହୁଁ ଆଚ୍ଛା। ହୁଁ ହୁଁ ଆଜ୍ଞା।
ତେଣୁକରି ସରକାର ସବୁ ଦେଖିବେ ଅଲଗା ଷ୍ଟେଟ୍ରେ ଟାଇମ୍ ଟାଇମ୍ ଚେଞ୍ଜ ହୁଏ, ଗୋଟେ 2 ବର୍ଷ ଗୋଟେ ଟର୍ମ ଗୋଟେ ହେଲେ କ'ଣ ନା ଟେଷ୍ଟଟା ଲୋକ ଦେଖିବେ।
ହୁଁ ହୁଁ ହୁଁ
ଆମେ ଚାହୁଁ ସ୍ଥିର ସରକାର, ବଟ୍ ସ୍ଥିର ସରକାରଟା ଏମିତି ହେବା ଦରକାର ନାହିଁ। ତାପରେ ସ୍ଥିର ସରକାର ଲିଡରସିପ୍ଟା ବି ସେଇ ଅନୁସାରେ ଥିବ ଦରକାର।
ଆଚ୍ଛା। ହୁଁ ଆଜ୍ଞା।
ତେଣୁ ଏଇ ଯେଉଁ ଅବସ୍ଥା, ଏଇ ଯେଉଁ ଇଲେକ୍ସନ୍ ମ୍ୟାନେଜମେଣ୍ଟ କରିକି ଆମେ ସରକାରକୁ କେଉଁ ବାଟରେ ସରକାରୀ କଳ ଲଗେଇକି ଆମେ ଇଲେକ୍ସନ୍ ଜିତି ଯାଉଛୁ ଏବଂ ଜିତିକି ପରେ ଯେଉଁ ପରଫର୍ମାନ୍ସଟା ଦେବା କଥା ସେଇଟା ଆମର କନଫିଡେନ୍ସ ହେଉଛି ଆମେ 5ଟା ଥର ଜିତିଲୁଣି।
ହୁଁ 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 ହୁଁ
ତେଣୁ ଅଟୋମେଟିକ୍ କ'ଣ ନା 5 ଥର ଜିତିଗଲା ପରେ ଯେଉଁ ବ୍ୟବସ୍ଥାଟା ଗୋଟେ ଓଭର କନଫିଡେଣ୍ଟ ହେଇଯାଏ, ତାପରେ ଯାଏ।
ଆଜ୍ଞା।
ଶୁଣନ୍ତୁ ମୁଁ କହୁଛି, ଏବେ ଏଇ ଯେଉଁ 15 ଦିନ ହେଲା ଯୋଜନା ହେଉଛି, ଏ ଯେଉଁ 5 ବର୍ଷ ହେଲା ସେ ଯୋଜନା କାହିଁ ହେଉନଥିଲା କି 25 ବର୍ଷ ହେଲା ଏଇ ଯେଉଁ ଯୋଜନା ଦେଲେ ଏବେ ଯେଉଁ, ସେଟା ଯଦି ଆମେ 10 ବର୍ଷ ତଳେ ଦେଇଥାନ୍ତେ, ଲୋକଙ୍କର ଆଜି କେତେ ଡେଭଲପମେଣ୍ଟ ହେଇଥାନ୍ତା।
ହୁଁ ହୁଁ। ଏଇ ଏତେ ଘୋଷଣା ଏଇଟା ବିଜେଡି ପାଇଁ ସଫଳତା ଆଣିବ ନା ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି?
ଇଏ ନିହାତି ଭାବରେ ମୁଁ କାହିଁ ଭାବୁଛି ସନ୍ଦେହ ସୃଷ୍ଟି କରୁଛି ମୋ ମନରେ ବି ଯେ ସେମାନେ ଜାଣିଗଲେଣି ଆମେ ହାରିଯିବୁ, ଆମ ସରକାର ଆସିବନି, ତ ଯେହେତୁ ଆମେ ସରକାରରେ ଅଛୁ, ଯାହା ଅଛି ତା ଯୋଜନା କରିକି ଲୋକଙ୍କୁ କେମିତି କଳେ ବଳେ କୌଶଳେ କେମିତି ମ୍ୟାନେଜମେଣ୍ଟ କରିଦେଲେ କାଳେ ଆମେ ଜିତିଯିବୁ, ଏଇ ଟାର୍ଗେଟ୍ ନେଇକରି ସେମାନେ ବୁଦ୍ଧି ଖଟେଇକି ଚଲେଇଛନ୍ତି।
ହୁଁ। ଆଚ୍ଛା। ହୁଁ ହୁଁ ହୁଁ। ଆଜ୍ଞା। ହୁଁ।
ଦେଖାଯାଉ କେତେ ଦୂର ସେମାନେ ସଫଳ ହେଉଛନ୍ତି। ମୋତେ କାହିଁ ଲାଗୁନି ସଫଳ ହେବା ପାଇଁ।
ଆଜ୍ଞା।
ଏଇ ଯେଉଁ ହାୱା ବହୁଛି ସେ ହାୱାରେ କାହିଁ ସଫଳ ହେଲା ଲାଗୁନି।
ହୁଁ
ଆଉ ଓଡ଼ିଶାବାସୀଙ୍କୁ ନିବେଦନ କରିବି ଯେ ନିହାତି ଭାବରେ ଗୋଟେ ଚେଞ୍ଜ ଦରକାର।
ହୁଁ।
ଚେଞ୍ଜ କଲେ ହିଁ ଗୋଟେ ଦେଶର ରାଜ୍ୟର ବ୍ୟବସ୍ଥାର ପରିବର୍ତ୍ତନ ଆସିବ, ଆଉ ଗୋଟେ ସିଷ୍ଟମ୍ ବଦଳିବ, ଆଉ ଗୋଟେ ନୂଆ ସିଷ୍ଟମ୍ ଆସିବ ଏବଂ କେନ୍ଦ୍ର ରାଜ୍ୟ ସହିତ ଯୋଡ଼ି ହେଇଯିବ
ନିହାତି। ଆଜ୍ଞା। ହୁଁ। ଆଜ୍ଞା। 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 ଆପଣ ତ ଦଳରେ ଏତେ ଦିନ ରହିଲେ, ଆପଣ ଯେଉଁ କଥା କହୁଥିଲେ ସରକାରୀ ଦଳ ସରକାରୀ କଳ, ସତରେ ସରକାରୀ କଳ ଦଳର ବ୍ୟବହାର ହୁଏ ନିର୍ବାଚନରେ?
ନିଶ୍ଚିତ ଭାବରେ।
ହୁଁ ହୁଁ
ମାନେ ହୁଏ ମାନେ ଏଇ ଯେଉଁ ଇଲେକ୍ସନ୍ ପୂର୍ବରୁ ତ ଯେତିକି ହେବା କଥା କରିଦେଇଥିବେ, ସବୁ ହେଇଯାଇଥିବ, ତାପରେ ଇଲେକ୍ସନ୍ ଲଢ଼ା ହେବ।
ହୁଁ। ଆଚ୍ଛା।
ଆପଣ ତ ଭଲ ଭାବରେ ଜାଣୁଥିବେ ଆଉ କ'ଣ।
ଆଜ୍ଞା, ଠିକ୍ ଅଛି। ଯେଉଁ କଥା ପ୍ରଶାନ୍ତ ବାବୁ କହୁ।
ଆଉ ସେଇଟା ବି ସ୍ୱାଭାବିକ, ସରକାରରେ ଯିଏ ଥାଏ ସେଇଟା କରେ, ସେଇଟା ଷ୍ଟ୍ରାଟେଜିକାଲି କରେ।
ହୁଁ
କିନ୍ତୁ ଯେହେତୁ ସେ କାମ କରନ୍ତାନି, ଯେହେତୁ ଗୋଟେ କାଉଣ୍ଟର ପାର୍ଟଟା ଠିକ୍ ନଥିଲା, ଏବେ ଧୀରେ ଧୀରେ କାଉଣ୍ଟର ପାର୍ଟଟା ବଢ଼ି ବଢ଼ି ଆସୁଛି ଏବଂ ଓଡ଼ିଶାରେ ତାଙ୍କ ବିଜେପିର ସ୍ଥିତିଟା ବଢ଼ୁଛି, ତା ସହିତ କେନ୍ଦ୍ରର ଯେଉଁ ସପୋର୍ଟଟା ମିଳୁଛି ସେଇଟା ମଧ୍ୟ ମିଳୁଛି ଏବଂ ଦଳ ବି ବିଜୁ ଜନତା ଦଳ ଇନଡାଇରେକ୍ଟଲି ସମର୍ଥନ ଦେଉଛି ଭାରତୀୟ ଜନତା ପାର୍ଟିକି।
ହୁଁ। ଆଚ୍ଛା। ହୁଁ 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 ହୁଁ
ଏଇଟା ଲୋକ ଜାଣିଗଲେଣି। ଲୋକ କହିଲେ ଆମେ ତ ବିଜୁ ଜନତା ଦଳକୁ ଭୋଟ ଦେଉଥିଲୁ, ସେ ତ ଯାଇକି ବିଜେପିକି ସମର୍ଥନ ଦେଉଛନ୍ତି, ତ ଆମେ ସିଧା କାହିଁ ବିଜେପିକି ନ ଦେବା?
ହୁଁ। ଆଚ୍ଛା।
ଏପଟେ ତ ନବୀନ ବାବୁଙ୍କୁ ଦେଇଥିଲୁ, ସେ ତ ହାଲିଆ ହେଇଗଲେଣି, ତେଣୁକରି ଆମେ ସିଧା ସପୋର୍ଟ ଦେବା ବିଜେପିକୁ।
ହୁଁ। ବିଜେପିକୁ।
ତେଣୁ ଇଣ୍ଟେଲେକ୍ଚୁଆଲ ମାଚ୍ ଭାବୁଛନ୍ତି ଆମେ ଇନଡାଇରେକ୍ଟଲି କାହିଁ ଦେବା, ଡାଇରେକ୍ଟଲି କାହିଁ ନ ଦେବା? ମୁଁ ବି ସେମିତି ଭାବିଲି।
ଆଚ୍ଛା। ହଁ
ଏଇ ଯେଉଁ ରାଜ୍ୟସଭାରେ ତ ଦୁଇଥର ଆମେ ସପୋର୍ଟ ଦେଇକି ଆସିଲେ, ଆଉ ମୁଁ ଯଦି ବିଜୁ ଜନତା ଦଳରେ ରହିବି ଏବଂ ସେମାନେ ଭାରତୀୟ ଜନତା ପାର୍ଟି ସମର୍ଥନ କରିବେ, ତ ଆମେ କାହିଁକି ସିଧା ସେଠି କାହିଁ ରହିବୁ, ଏଠି କାହିଁକି ନ ଯିବୁ, ସିଧା ଡାଇରେକ୍ଟ ଯାଇକି କାହିଁକି ନ ରହିବୁ?
ହଁ ହଁ।
ଏବଂ ଯେଉଁ ପାର୍ଟିଟା ନ୍ୟାସନାଲ୍ ପାର୍ଟିଟା ଯାହାର ଫ୍ୟୁଚର୍ ଅଛି ଆହୁରି 20-25 ବର୍ଷ, ଆମର ତ ନବୀନ ବାବୁଙ୍କ ନେତା, ନବୀନ ବାବୁଙ୍କ ନାଁରେ ଭୋଟ, କାଲି ନବୀନ ବାବୁଙ୍କର ଯଦି କ'ଣ କିଛି ହେଇଯାଏ ତାପରେ ଆଉ ଦଳରେ କିଏ ରହିବ, କିଏ ଦଳ ସମ୍ଭାଳିବ, କାହିଁକି ରହିବ?
ଆଚ୍ଛା। ହୁଁ ହୁଁ
ତେଣୁ ଆମେ ଆଶା କରୁଛୁ ତାଙ୍କ ଦୀର୍ଘାୟୁ କାମନା କରୁ, କିନ୍ତୁ ପଲିଟିକାଲି ଯେଉଁ ଷ୍ଟ୍ରେଙ୍ଗଥ ଦରକାର, ଯେଉଁ ଲଢ଼େଇ ଦରକାର, ଯେଉଁ ଗୋଟେ ଦେଶକୁ 4.5 କୋଟି ଲୋକଙ୍କର କାମ କରିବା ପାଇଁ ଯେଉଁ ଲିଡରର ଯେଉଁ କ୍ୟାଲିବର ଥିବା, ଯେଉଁ ଷ୍ଟାଣ୍ଡାର୍ଡ଼ ଥିବା, ଯେଉଁ ସାହସ ଶକ୍ତି ସାମର୍ଥ୍ୟ ନା ନିହାତି ଭାବରେ ମୁଁ ଦେଖୁଛି।
ହୁଁ ହୁଁ ହୁଁ। ଆଜ୍ଞା। ହୁଁ। ମାନେ ପ୍ରଶାନ୍ତ ବାବୁ ଭବିଷ୍ୟତକୁ ଦେଖିକି, ଜଳ ଜଳ ଦେଖାଯାଉଥିବା ଭବିଷ୍ୟତ ଦେଖିକି ବିଜେପି ଜଏନ୍ କରିଛନ୍ତି।
ନିହାତି ଭାବରେ ମୁଁ ଗୋଟେ ପଲିଟିକାଲ ପିଲା, ପିଲାବେଳୁ ଆସିଛି, ତଳୁ ଆସିଛି, କଷ୍ଟ କରିକି ଆସିଛି ଏବଂ ଲୋକଙ୍କ ପାଇଁ ସେବା କରିବା ପାଇଁ ଆସିଛି।
ଆଜ୍ଞା। ହୁଁ
ମୁଁ MLA ମନ୍ତ୍ରୀ ମୋର ଗୋଟେ ବଡ଼ ଆଶା ନୁହଁ, ମୁଁ କିନ୍ତୁ ଯେ ଦାୟିତ୍ୱ ନେଇକି ଲୋକଙ୍କର କାମ କେମିତି, ମୋତେ MLA କଲେ ବି ମୁଁ ଆପଣ ଦେଖୁଥିବେ ବହୁତ ବଡ଼ ଝଗଡ଼ା ବିଭିନ୍ନ ପ୍ରକାର ଇଏ, ତାପରେ କାହିଁକି ହୁଏ ନା ମୁଁ MLA ହେଇଛି କ'ଣ ଖାଲି ଲୋକଙ୍କୁ ହଁ ନାହିଁରେ କରିବି, ଲୋକଙ୍କ ପାଇଁ କାମ କରିବି।
ହୁଁ ହୁଁ।
କାମ କଲାବେଳେ ଆସେ ବିଭିନ୍ନ ପ୍ରକାର ସମସ୍ୟା, ତାକୁ ମୁଁ ସାମ୍ନା କରେ।
ଆଜ୍ଞା। ହୁଁ ହୁଁ ହୁଁ
ସେଇ ସାମ୍ନାଟାକୁ ଆପଣମାନେ ମିଡ଼ିଆରେ ଦେଖେଇକି କହିଲେ ଇଏ ବାହୁବଳୀ, ଇଏ ଭିଡ଼ରେ କରୁଛୁ। କାରଣ ଗୋଟେ ପ୍ରେସର ନଦେଲେ ଗୋଟେ ଘୋଡ଼ାଟାକୁ ବି ଗୋଟେ ଚାଷୀଟି ଗୋଟେ ଚାଷ କରୁଛି, ଗୋଟେ ବଳଦ ଟିକେ ଏପଟ ସେପଟ ହେଲେ ତାକୁ ଟିକେ ହାତ ମାରିଦେଉଛି, କି ଗୋଟେ ଇଏଟେ ଘୋଡ଼ାଟା ଉପରେ ବସ, ଘୋଡ଼ା ଏପଟ ସେପଟ ହେଲା, ତାକୁ ଟିକେ ଛାଟ ମରା ହେଉଛି।
ହୁଁ। ଆଜ୍ଞା। ହୁଁ। ଆଜ୍ଞା। ହୁଁ
ତ ସେଥିରେ ଯଦି ବ୍ୟବସ୍ଥାକୁ କେତେବେଳେ ଟିକେ ପ୍ରେସର କରାହେଲା ଯଦି, ତ ସେଇଟାକୁ ଆପଣ କହିବେ ଦବଙ୍ଗ, ବାହୁବଲି, ଏଇଟା କୁହାଗଲା।
ହୁଁ। ଆଚ୍ଛା।
ବ୍ୟବସ୍ଥାଟାକୁ ଶାଣିତ କରିବା ପାଇଁ, ବ୍ୟବସ୍ଥାଟାକୁ ସ୍ପିଡ଼ଅପ୍ କରିବା ପାଇଁ ଟିକେ ପ୍ରେସର ଦିଆଯାଏ। ଯେତେବେଳେ ପ୍ରେସର କର୍ମୀକି ଦିଆଯାଏ, ପ୍ରେସର ମୁଁ ଯେତିକି ଅନୁମାନ କରିଛି ପ୍ରେସର ବ୍ୟବସ୍ଥାକୁ ଦିଆଯାଏ, ତ ସେଇ ପ୍ରେସର ଏବଂ କାମଟାକୁ ଫଲୋଅପ୍ କରାଯାଏ।
ହୁଁ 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 ହୁଁ।
ସେଇ ଫଲୋଅପ୍ କଲା ଭିତରେ ଟିକେ କେଉଁଠି କେଉଁଠି ଟିକେ ଟଣା ଉଟରା ହୁଏ। ମୁଁ ଗୋଟେ ଶୁଣନ୍ତୁ, ଗୋଟେ ଘଟଣା ମୋର ମନେ ପଡ଼ିଗଲା।
ଆଜ୍ଞା। ହୁଁ
ମୁଁ ଗୋଟେ ବିରାଟ ବଡ଼ ବେଗୁନିଆରେ 10,000 ସ୍କୋୟାର ଫୁଟର ଗୋଟେ ଟାଉନ୍ ହଲ୍ କରୁଛି।
ହୁଁ
ସେଠି ଗୋଟେ ସରପଞ୍ଚ ଥିଲେ କଂଗ୍ରେସ ଦଳର, ସେ କହିଲେ ଏଠି ଗୋଟେ କାଞ୍ଜିଆତା କରିବି।
ହୁଁ ହୁଁ
ମୁଁ ମାନେ ସେଠି ଗୋରୁ ବିକ୍ରି ପାଇଁ ଥିଲା, ମୁଁ ତାକୁ ଷ୍ଟାଡ଼ିୟମ୍ କରିଦେଲି। କହିଲେ ଗୋରୁ ହାଟ।
ହୁଁ
ମୁଁ କହିଲି ବେଗୁନିଆ କ'ଣ ଗୋଟେ ଗୋରୁ ହାଟ ପାଇଁ ପରିଚୟ ହେବ?
ହୁଁ ହୁଁ
ତେଣୁ ଗୋଟେ ଷ୍ଟାଡ଼ିୟମ୍ କରିଲି। ଷ୍ଟାଡ଼ିୟମ୍ ପଡ଼ିଆ କହ, ଗୋରୁ ହାଟ ପଡ଼ିଆ ନୁହଁ, ଷ୍ଟାଡ଼ିୟମ୍ ପଡ଼ିଆ।
ହୁଁ।
କାରଣ ବେଗୁନିଆ ଗୋରୁ ହାଟ ପାଇଁ ପରିଚୟ ନୁହଁ, ବେଗୁନିଆ ହେଉଛି ପାଇକର ପରିଚୟ।
ଆଜ୍ଞା। ଆଜ୍ଞା।
ସେଠି ଗୋଟେ ଯେମିତି ପଲଟନ ପଡ଼ିଆ ବାଣପୁରରେ, ସେମିତି ଗୋଟେ ସେ ପଡ଼ିଆ ପାଇଁ ମୁଁ ଷ୍ଟାଡ଼ିୟମ୍ ପଡ଼ିଆ, ଷ୍ଟାଡ଼ିୟମ୍ କରିକି ଗୋଟେ ନାଁ ତାର ଷ୍ଟାଡ଼ିୟମ୍ ପଡ଼ିଆ କରିଦେଲି।
ହଁ ହଁ ହଁ। ହୁଁ
ମୋତେ ଗୋରୁ ହାଟ ପଡ଼ିଆ ଲାଗିଲାନି।
ହୁଁ
ଲୋକ କହନ୍ତି ବେଗୁନିଆ ଲୋକ ଗୋରୁ ହାଟ ପାଇଁ ପରିଚୟ, ଆଉ ଭୋଟ ବେଳେ ବି ପଇସା ଦେଇକି ଦେଇଦିଅନ୍ତି।
ହୁଁ।
ଜାନକୀ ବଲ୍ଲଭ ପଟ୍ଟନାୟକ, ପ୍ରଶାନ୍ତ ଲଢ଼ିଲା ବେଳେ ସେମାନେ ଟିକେ ପଇସା ପତ୍ର ଖର୍ଚ୍ଚ କରନ୍ତି, ସେଥିପାଇଁ ଲୋକ ଭୋଟ। ସେଥିପାଇଁ ମୁଁ ଯେତେବେଳେ ଇଲେକ୍ସନ୍ ଲଢ଼ିଲି, ମୁଁ କହିଲି ବେଗୁନିଆ ଲୋକ ପଇସା ଦେଇକି ଭୋଟ ମାନେ ନେଇକି ଭୋଟ ଦିଅନ୍ତିନି, ପଇସା ଦେଇକି ଭୋଟ ନିଅନ୍ତି।
ଆଚ୍ଛା
ସେମାନେ ମୁଠାଏ ଚାଉଳ ଗୋଟାଏ ଟଙ୍କା।
ଆଚ୍ଛା।
ଆପଣ OTV ସେତେବେଳେ ଦେଖେଇଥିଲା, ଚାଉଳ ମାଗିଲି, ମୁଠାଏ ମାଗିଲି, 43,000 ଭୋଟ ମାର୍ଜିନ୍ ପାଇଲି।
ଆଜ୍ଞା ଆଜ୍ଞା। ଆଚ୍ଛା।
43,000 ଭୋଟ କିଣା ବିକା ଭୋଟ ନୁହଁ।
ହଁ।
ସେ ପରିଚୟକୁ ମୁଁ କହିଲି ଆଗେ ସ୍ୱାଭିମାନର ପରିଚୟ ଆସୁ।
ଆଜ୍ଞା।
ବେଗୁନିଆ ପଇସା ଭୋଟ ଦେ, ପଇସାରେ ବେଗୁନିଆ ଲୋକ ଭୋଟ ଦିଅନ୍ତି। ଏଇ ଯେଉଁ ପରିଚୟ ଭୁବନେଶ୍ୱରରେ ଯେଉଁ ନେତାମାନେ କରିଛନ୍ତି ତାରକୁ ଆଗେ ଲିଭେଇଲି, ଗୋରୁ ହାଟକୁ ଆଗେ ଲିଭେଇଲି।
ହୁଁ ହୁଁ। ଆଚ୍ଛା।
ତାପରେ ମୁଁ କହିଲି ଗୋଟେ ଷ୍ଟାଡ଼ିୟମ୍ ହେବ, ବଡ଼କିରି ଘର ହେଲା, ଯେଉଁଠି ନବୀନ ପଟ୍ଟନାୟକ ହେଲିକପ୍ଟର ନେଇକି ପକେଇବ ବୋଲି ସେଇ ଟାଇପ୍ର ଗୋଟେ କରିଥିଲି, ଉଦ୍ଘାଟନ ହେବ।
ହୁଁ। ଆଚ୍ଛା
ସିଏ ସେଠି କହୁଛି ନା ଗୋଟେ ମୁଁ କରିବି କାଞ୍ଜିହାତା।
ଆଚ୍ଛା
ତାକୁ ଯେଉଁ କହିଲି, ମୁଁ ଯଦି ବେଶୀ ଗଲା ପରେ ବୁଝିଲି, ମୁଁ ସରପଞ୍ଚ ବାବୁ ତୁମର କିଛି ଭିଜନ ନାହିଁ, ଯାଉଛ ନା ଯାଉଛ, ଗୋଟେ ବିରକ୍ତ ହେଇଗଲି।
ଆଚ୍ଛା।
ସିଏ ସେଇଠୁ ମୋ ନାଁରେ ଗୋଟେ କେସ୍ ଦେଲା, ଥାନା ଘେରାଉ ହେଲା, ତାକୁ ମିଡ଼ିଆ ଦେଖିଲା ପ୍ରଶାନ୍ତ ଜଗଦେବଙ୍କ ନାଁରେ କେସ୍।
ହଁ।
ଏଇ ତ ହେଉଛି ଘଟଣା। ମାନେ ଗୋଟେ 10,000 18 ଜଣ ଲୋକ ସେ ଜାଗାକୁ ମାଡ଼ିକି ବସିଥିଲେ, ତାଙ୍କୁ ପାଲିଆ ପାଲି କରି କାଢ଼ିଲି, ପ୍ରେସର ଟିକେ ଦେଲି, କାଢ଼ିଲି, ଘର କଲି, ବିଲ୍ଡିଂ କଲି, ସବୁ କଲା ପରେ ସେଇଠି ଗୋଟେ କାଞ୍ଜିହାତା ଛୋଟିଆଟେ ଥିଲା, କେଉଁ ଗାଈ ଫାଇ ଆସନ୍ତି, ସେ କହିଲା ଜୋର ଜବରଦସ୍ତି ମୁଁ ଏଇଟା କରିବି।
ହୁଁ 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 ହୁଁ।
ମୁଁ କହିଲି ସେଇଟା ଗୋଟେ ଅଫିସ୍ କରିଦେବା, ଏଇଟାକୁ କରିବା।
ଆଚ୍ଛା
ସେଇ ଭିତରେ ତ ଏଇଭଳିଆ 50-100 ଘଟଣା ଘଟିଲା।
ଆଚ୍ଛା। ବାସ୍ତବରେ ପ୍ରଶାନ୍ତ ବାବୁ ସେମିତି ଲୋକ ନୁହନ୍ତି, ଭୁଲ।
ବାସ୍ତବରେ ପ୍ରଶାନ୍ତ ଜଗଦ୍ଦେବ ହେଉଛି ବହୁତ ବଡ଼ ଗୋଟେ ଆଧ୍ୟାତ୍ମିକ ପ୍ରେମୀ ଲୋକ, ମାନବବାଦୀ ଲୋକ।
ଆଚ୍ଛା। ଆଜ୍ଞା
ମାନବିକତା ହେଉଛି ତାର ମୂଳ ଧର୍ମ।
ଆଜ୍ଞା।
ରାଜନୀତିର ଉର୍ଦ୍ଧ୍ୱରେ ମାନବିକତା। ମୁଁ ମାନବିକତାକୁ ଭଲ, ଯେଉଁଠି ମାନବିକତା ହାମ୍ପର ହେଇଯାଏ ସେଠି ମୁଁ ଫ୍ୟୁରିୟସ୍ ହେଇଯାଏ।
ହୁଁ। ଆଜ୍ଞା ଆଜ୍ଞା।
ସେଥିପାଇଁ କହନ୍ତି ଯେ ବାହୁବଳୀ। ଆଉ ମୁଁ ବେଳେବେଳେ କହିଛି ମୁଁ ଗଜନୀ ବନିଯାଏ, ମାନେ ଯେତେବେଳେ ଅନ୍ୟାୟ ଅନୀତି ବ୍ୟଭିଚାର ହେଇଯାଏ, ଯେତେବେଳେ ଇଏ ହେଇଯାଏ, ସେତେବେଳେ ମୁଁ ନିଜେ କ'ଣ, ମୁଁ MLA କି ମୁଁ କର୍ମୀ କି ବିଜୁ ଜନତା ଦଳର କି କୋଉତର, ସେଟା ସବୁ ଭୁଲିଯାଏ, କିନ୍ତୁ ତାକୁ ଆଗେ ଜଷ୍ଟିସ୍ ଦେବା ପାଇଁ ଚାହେଁ।
ଆଚ୍ଛା ଆଚ୍ଛା। ହୁଁ ହୁଁ। ଆଜ୍ଞା, ଠିକ୍ ଅଛି। ଯେଉଁ ପ୍ରଶାନ୍ତ ବାବୁ ବହୁତ ଆଲୋଚନା କରିଥିଲେ ବିଭିନ୍ନ ଷ୍ଟ୍ରାଟେଜି ଉପରେ ସମ୍ପର୍କରେ, ପ୍ରଶାନ୍ତ ବାବୁ ଯେଉଁ କହୁଛନ୍ତି ଯେ ଏଥର ପରିବର୍ତ୍ତନ ହେବ, ବିଜେପି ଆସିବ ଏବଂ ଫ୍ୟୁଚରକୁ ଦେଖି ସେ ବିଜେପିରେ ଜଏନ୍ କରିଛନ୍ତି। ପ୍ରଶାନ୍ତ ବାବୁଙ୍କ ନୂଆ ଇନିଂସ, ନୂଆ କାମ କେତେ ଦୂର ସକ୍ସେସ୍ ହେଉଛି ତାହା ଆଉ କିଛି ଦିନ ପରେ ସ୍ପଷ୍ଟ ହେଇଯିବ, ଜଣାପଡ଼ିଯିବ ମଧ୍ୟ। ଆଜି ଆମେ ସାକ୍ଷାତକାରକୁ ଏଇଠି ରଖିବା। ନମସ୍କାର।